ମୁଁ ମୟୂରଭଞ୍ଜ। ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଅନନ୍ୟ ମନ୍ଦିର ଏଠାରେ ବିଦ୍ୟମାନ, ଯାହାକି ବିଶ୍ୱର କଳା ମୁଗୁନି ପଥରରେ ତିଆରି ଏକମାତ୍ର ମନ୍ଦିର। ମୋ ମା ଅମ୍ବିକାଙ୍କ ପୀଠସ୍ଥଳୀ ଦେବକୁଣ୍ଡ ମୋତେ ବେଶ ଆନନ୍ଦିତ କରେ। ରାଜର୍ଷି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସୁଶାସନରେ ମୁଁ ପୁଲକିତ ହୁଏ ଏବଂ ତଲ୍ଲୀନ ହୋଇ ଉଠେ। ଶମୀବୃକ୍ଷର ଅବସ୍ଥିତି ମୋତେ ଫେରାଇ ନିଏ ମହାଭାରତର ସେ ଇତିହାସ ପୃଷ୍ଠାକୁ। ଅନାଦି ଅନନ୍ତ କାଳରୁ ପ୍ରକୃତିର ବରଦାନରେ ପାଇଛି ମୁଁ ଉତ୍ତୁଙ୍ଗ ଶିଖର ମେଘାସନୀ ଓ ପରିବ୍ୟାପ୍ତ ପ୍ରକୃତି ରାଜି। ଏଇଠି ଅଛି ଜାତୀୟ ବ୍ୟାଘ୍ର ପ୍ରକଳ୍ପ ତ ପୁଣି ଅଛି ଜଳପ୍ରପାତ ଗୁଡ଼ିକର ରିଣାଝିଣା ସ୍ୱର। ନାନା ଜାତିର ଫୁଲ ଓ ଫଳରେ ସୁଶୋଭିତ ମୁଁ। ପୁଣି ଅନେକ ବରଦାୟୀ ଔଷଧୀୟ ବୃକ୍ଷର ସମାହାରରେ ମୁଁ ଆଚ୍ଛାଦିତ। ସ୍ୱପ୍ନ ସୁରଭିର ସମାହାରରେ ମୁଁ ଆତ୍ମବିଭୋର, କାହିଁକି ନା ନୈସର୍ଗିକ ସୁଖ ପାଏ ମୁଁ ମୋ ଭିତରେ ଥିବା ଶିମିଳିପାଳରୁ। ପାଲଟି ଯାଏ ମୁଁ ଚିରହରିତ, ପାଲଟି ଯାଏ ମୁଁ ଚିରହରିତ। ମୁଁ ସଂସ୍କୃତି ଓ ପରମ୍ପରାର ଏନ୍ତୁଡ଼ିଶାଳ। ମୁଁ ସଂସ୍କୃତି ଓ ପରମ୍ପରାର ଏନ୍ତୁଡ଼ିଶାଳ, ଜ୍ଞାନ ବିଜ୍ଞାନର ଅଦ୍ଭୁତ ସମାହାର ମୁଁ। ଓଡ଼ିଶା ମିଶ୍ରଣ ପର୍ବର ମୂକ ସାକ୍ଷୀ ମୁଁ, ନୃତ୍ୟ ସଙ୍ଗୀତର ବୈଭବ ମୁଁ, ରୁଚି ଓ ରଚନାର ପ୍ରତିବିମ୍ବିତ ଛାୟାକଳ୍ପ ମୁଁ, ଅଲୌକିକତାର ବନ୍ଧନରେ ଛନ୍ଦି ହୋଇଯାଏ ମୁଁ। ପୁଣି ଦୁଃଖର ପାହାଡ଼ରେ ନିର୍ଲିପ୍ତ ହୁଏ ମୁଁ ସେତେବେଳେ, ଯେତେବେଳେ ଦେଖେ ସବୁ ମୋ ଭିତରେ ଥାଇ ମୁଁ ଏତେ ଜର୍ଜରିତ, ମୁଁ ଏତେ ଜର୍ଜରିତ। ପର୍ଯ୍ୟଟନ ସ୍ଥଳୀ ସମୂହ ଥାଇ ମଧ୍ୟ ପର୍ଯ୍ୟଟନର ବିକାଶ ନାହିଁ। ଅମୂଲ୍ୟ ବୃକ୍ଷରାଜି ଥାଇ ବି ମୁଁ ଅଲୋଡ଼ା, ଉପେକ୍ଷିତ। ଆବାଳ ବୃଦ୍ଧ ବନିତା, ପଶୁ ପକ୍ଷୀ, ପ୍ରକୃତି ଏ ସମସ୍ତେ ମୋର। ମୁଁ ରତ୍ନଗର୍ଭା, ହେଲେ ମୁଁ ଏତେ ଏକୁଟିଆ, ଏତେ ଏକୁଟିଆ କାହିଁକି? ମୋ ପ୍ରତି ଏତେ ଅତ୍ୟାଚାର କାହିଁକି? କାହିଁକି ଏତେ ଅସୂୟା? କାହିଁକି ଏତେ ବିଦ୍ୱେଷ? ସମସ୍ତଙ୍କ ଭଲ ଚିନ୍ତା କରିବାର ପ୍ରତିଦାନ କ'ଣ ଏଇଆ? ନା ନା, ମୁଁ ଭୀଷଣ କଷ୍ଟ ପାଉଛି, ମୁଁ ଭୀଷଣ କଷ୍ଟ ପାଉଛି, ଭୀଷଣ କଷ୍ଟ। କିନ୍ତୁ ମୁଁ ଜାଣେ ମୋ ଦୁଃଖ ଜର୍ଜରିତ ଆତ୍ମାକୁ ସୁଖ ଟିକେ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ଅଣରାଜନୈତିକ ସଂଗଠନ। ଆରମ୍ଭ କରିଛନ୍ତି ମୋ ସୁରକ୍ଷା ପାଇଁ, ମୋର ଟେକ ରଖିବା ପାଇଁ ଏକ ବିଶାଳ ଆନ୍ଦୋଳନ। ହଁ, ଏକ ବିଶାଳ ଆନ୍ଦୋଳନ।
ଶିମିଳିପାଳର ସୁରକ୍ଷା ଆମର ଦାବି। ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ପ୍ରଦାନ ଆମର ଦାବି। ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିଲ ରାସ୍ତାଘାଟର ଲଢ଼େଇ ହେବ। ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ପ୍ରଦାନ ଆମର ଦାବି।
ଦେଖିପାରୁଥିବେ ଆଜି ଏତେ ମାତ୍ରାରେ ଯେଉଁ ଯୁବବର୍ଗ ଏଠି ଉପସ୍ଥିତ ଅଛନ୍ତି, ତାର ଗୋଟିଏ କାରଣ ରହିଛି ଏବଂ କାରଣଟି ହେଉଛି ମୟୂରଭଞ୍ଜର ଶିମିଳିପାଳକୁ ଯେମିତି ଅଭୟାରଣ୍ୟର ମାନ୍ୟତା ମିଳିଛି, ତା ସହିତ ତାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳୁ। ଏ ଯୋଉ ଆକ୍ରୋଶ ଆଜିର ପାଇଁ ଆପଣମାନେ ଦେଖିପାରୁଥିବେ ଆମ ଲାଇଭ ଚ୍ୟାନେଲ ମାଧ୍ୟମରେ। ଏବଂ କଣ ପାଇଁ ଏ ଆନ୍ଦୋଳନ ହେଉଛି, କାହିଁକି ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏ ଯୁବ ସମାଜ, ଏ ଛାତ୍ର ସମାଜ, ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ କଣ, ଆସନ୍ତୁ କଥା ହବା ଭଞ୍ଜସେନାର ଲିଡରଙ୍କ ସହିତ। ସାର୍, ଆପଣଙ୍କ ପରିଚୟଟି ଦେବେ।
ସଞ୍ଜୀବ ରାଉତ, ଜିଲ୍ଲା ଅଧ୍ୟକ୍ଷ, ଭଞ୍ଜସେନା।
ଏ ଯେଉଁ ବିକ୍ଷୋଭ ଏଠି ଚାଲିଛି, ଏତେ ମାତ୍ରାରେ ଆଜି ଯେଉଁ ଛାତ୍ରମାନେ, ଯୁବକମାନେ ଏଠି ଗୋଟିଏ ଡାକରେ ଆସି ଯୋଗ ଦେଇଛନ୍ତି, କଣ ରହିଛି ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, ଭଞ୍ଜସେନା 27 ବର୍ଷର ଏକ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ। ଦୀର୍ଘ 15 ବର୍ଷ ଧରି ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଶିମିଳିପାଳର ସୁରକ୍ଷା, ଶିମିଳିପାଳ କେମିତି ସୁରକ୍ଷିତ ରହିବ, ଆମ ଜିଲ୍ଲାରେ ଯେତୋଟି ପର୍ଯ୍ୟଟନ ସ୍ଥଳୀ ଅଛି ତାର କେମିତି ବିକାଶ ହେଇପାରିବ ଏବଂ ପର୍ଯ୍ୟଟନ ବିକାଶରେ ଆମ ଜିଲ୍ଲାର ବିକାଶ ହେବ। ତାପରେ ଆମ ଜିଲ୍ଲାର ଗୌରବ ଶିମିଳିପାଳର ସୁରକ୍ଷା, ଆମ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାର ବିକାଶ ହେଲେ ଯୁବ ସମାଜ ରୋଜଗାରକ୍ଷମ ହୋଇପାରିବ, ପର୍ଯ୍ୟଟନ ବିକାଶ ହେଲେ ଦୋକାନ ବଜାର ବସିବ, ତେଣୁକରି ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବ, ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ପର୍ଯ୍ୟଟନ ବିକାଶ ହେଲେ ହିଁ ଜିଲ୍ଲାର ବିକାଶ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଶିମିଳିପାଳର ସୁରକ୍ଷା ମୟୂରଭଞ୍ଜବାସୀ ଏବଂ ସରକାରଙ୍କର ପ୍ରାଥମିକତା ହେବା ଦରକାର। ବିଭିନ୍ନ କ୍ଷେତ୍ରରେ ଜଙ୍ଗଲ ଭରି ରହିଛି, ତେଣୁ ଜଙ୍ଗଲଜାତ ଦ୍ରବ୍ୟ ଯାହା ରହିଛି ସବାଇ ଘାସ କଥା କୁହନ୍ତୁ, ଶାଳପତ୍ର କଥା କୁହନ୍ତୁ, ବାଉଁଶ କଥା କୁହନ୍ତୁ, ହଇଡ଼ା ବାହାଡ଼ା କଥା କୁହନ୍ତୁ, ସରକାର ଏକ ପ୍ରକୃଷ୍ଟ ମାର୍କେଟ ତିଆରି କରିବାର ଅଛି, ଯେଉଁଠାରେ କି ଗ୍ରାମାଞ୍ଚଳର ଗରିବ ଆଦିବାସୀ ଲୋକମାନେ ସେ ଜିନିଷକୁ ବିକି ସେମାନେ ରୋଜଗାରକ୍ଷମ ହୋଇପାରିବେ। ଏହା ହିଁ ଭଞ୍ଜ ସେନାର ମୁଖ୍ୟ ଉଦ୍ଦେଶ୍ୟ। ସେହି ଧାରାରେ ଆଜିର ଏ ଆନ୍ଦୋଳନ, ସେଥିପାଇଁ ଆଜି ଆମେ ରାଜରାସ୍ତାରେ।
ବିଲକୁଲ ଠିକ କଥା। ଆପଣମାନେ ଦେଖୁଥିଲେ, ଆମ ସହିତ ସଞ୍ଜୀବ ରାଉତ ବାବୁ ଥିଲେ। ସେ ତାଙ୍କର ବହୁତ ମାତ୍ରାରେ ଯାହା ବି ସବୁ କ୍ଷୋଭ ପ୍ରକାଶ ରହିଛି ଆମ ପାଖରେ କହିଲେ। ଅନେକ ମାତ୍ରାରେ କାର୍ଯ୍ୟ ହେଇଛି, ସରକାର ବି କହୁଛନ୍ତି ଖାତାରେ ରହିଯାଇଛି ଏସବୁ କାମ, କିନ୍ତୁ ବିକାଶର ଆଜି ଗୋଟିଏ କଥା, ଆଉ ସେଇ ବିକାଶ ହିଁ ତାଙ୍କ ପଖାଳ କଂସାରେ ସୀମିତ ହେଇ ରହିଯାଇଛି।
ରତନ, ଏ ରତନ, ଆଇ ରେ ବା, ଖାଇବୁ I I.
ହୟ ହୟ, ଯାଉଛି।
I ବ, ମୁଇଁ ନୁଣଟା ଆଣେ।
ଖା, ତୁ ଖା, ଖାଇଯା ଖାଇଯା। ବାପ ତ ଅଛି, ବାପ ମୂଲ ଲାଗୁ କି ବେଠି କଟୁ, ଯାହା ହେଲେ ବି ଆଣିକିରି ଦବ। ଆଉ ମା ତ ଅଛି ନା, ରାନ୍ଧିକିରି ତୋର ଆଗରେ ବାଢି ଦବ। ତୁ ଖାଲି ବସିକିରି ଖାଇଯା, ମଉଜ କର, ଖା। କାମଧନ୍ଦା ତ କିଛି ନାହିଁ। ଶୁଣ, ଆଜି ବାପ ଅଛି ବୋଲି ସିନା ମଉଜ କରୁଛୁ, ହେନେ ମୁଇଁ ହାର କେତେ ଦିନରେ? ମୁଇଁ ଗଛର ପାଚିଲା ଫଳ। କାଲ ଯେତେବେଳେ ମରିଯିବି ସେତେବେଳେ ତୋର ପାଖରେ କିଏ ଛିଡା ହବ କହ ତ? ତୋର କଥା ସେତେବେଳେ କିଏ ବୁଝିବ? ତୋହରି କଥାରେ ପଡ଼ିକିରି ତତେ ମୁଇଁ ପାଠ ପଢେଇଲି, ବେଜାଏ ପାଠ ପଢିଲୁ, କି ବେଟେକ ମେଟେକ ନା କି ଗା ପଢଲୁ କେ ଜାଣ ବାବା, ମୋର ବାପ ଗୁସବାପା ମୁହଁରେ ବି ଧରି ପାରବେନି। ଆର୍ ମୁଇଁ ଭାବିଥିଲି ପାଠ ପଢଲୁ ଯେତେବେଳେ କଳକାରଖାନାକେ ଯାଇକିରି କାମ କରବୁ ଆର୍ ମଣିଷ ରକମ ମଣିଷଟେ ହବୁ। ହେଲେ କାଇଁ ରେ ବାବା, ଯେତେବେଳେ ବାହାରକେ ଯିବାର ଲାଗି କଥା ପଡଲା ସେତେବେଳେ କି କହିଲୁ? ମୁଇଁ ଗାଁ ମାଟିକେ ଛାଡିକିରି ଆର୍ ଯାଇ ପାରିବିନି। ହଁ, ଯଦି ଯାଇ ନାଇଁ ପାରିବୁ ତାହେଲେ ପାଠ ଗା ପଢୁଥିଲୁ କେନେ କହ ତ? ତାରପରେ ବାହାରିଲା ତୋର ପାଗଲାମି, କି ନା ମୁଇଁ ଚାଷ କରମି, ବେପାର କରମି। ଖାଲି ତୋହରି କଥାରେ ପଡିକିରି ସେଇ ମହାଜନଠୁ ଧାର, ସେ ଲୋକମାନଙ୍କ ପାଖରୁ ଧାର, ଆଉ ବ୍ୟାଙ୍କରୁ ଲୋନ, ସେ ପଇସା ବି ସବୁ ବୁଡଲା।
ଆରେ ବୁଢା ଘରେ ସବୁବେଳେ ଖାଲି କିଚିର କିଚିର।
ଦେଖ ରତନ, ମୁଇଁ ତତେ କହି ଦଉଛି, ଯାହାର ପାଖରୁ ଯେତିକି ଧାର କରଜ ନେଇଛୁ ନା, କେମିତି ସୁଝବୁ ତୁଇ ବନ୍ଦୋବସ୍ତ କର। ଆର୍ ଯେ ଖଣ୍ଡେ ଅଧେ ଜମି ଅଛି ସେଗା ମୁଇଁ ତୋର ନାକି ବିକି ପାରିବିନି, କହି ଦଉଛେ ଶୁଣ।
ହେଁ ଗୋ, ମୋ ଛୁଆଟାକେ ତୁଇ ଭଲରେ ଖାଇତେ ଦବୁ ନା ନାହିଁ କହ ତ?
ହେ, ତୁଇ ଚୁପ କର।
ହେଁ?
ଖାଲି ତ ତୋହରି ହାତ ହସିଆ ଗୁଣ ନାଗି ତୁଇ ଆଜି ଛୁଆଟାକେ ବର୍ବାଦ କରିଦେଇଛୁ।
ମୁଇଁ କି କଲି?
ତୁଇ ଯା ଏଠୁ।
ନାଇଁ, ମୁଇଁ କି କଲି?
ତୁଇ ଯା ଏଠୁ।
ସବୁବେଳେ ନି ମୋରି ଉପରେ ଗରଗର। ମୁଇଁ କି କଲି? ସବୁବେଳେ ମୋର ଉପରେ ଗରଗର।
ଏଇ ମା ପୁଅ ଦୁଇ ଜଣ ମିଶିକିରି ମୋର ଜୀବନଟାକେ ଏକଦମ ଦିଗଦାର କରି ସାରିଲେ ଜି।
ରତନ, ଏ ରତନ, ବାବା ଶୁଣ ରତନ, ମୋର ପିଲାଟାକେ ତୁଇ ଶାନ୍ତିରେ ଖାଇତେ ଦେଲୁନି। ରତନ, ଏ ରତନ, ଆରେ କବାଟଟାକେ ଖୋଲ, ଏ ରତନ।
ଯା ବେ, ତୁଇ କେତେ ରାଗିକିରି ନାଇଁ ଖାଇବୁ ମୁଁ ଦେଖିବି। ସତ କଥାଟା କହିଦେଲି ତ ଖାଲି ବାଧି ଗଲା। ରାଧାର ଦେହରେ ବାଧା ନାଗି ଯାଉଛି। ସାଇବଟା ତ ଅଫିସରଟା। ମୁଇଁ ଦେଖିବି କେତେ ଦିନ ତୁଇ ନାଇଁ ଖାଇକିରି ରହିବୁ, ମୁଇଁ ଦେଖିବି ରହ।
ତୁମର ମାନଙ୍କର ଆଉ କିଛି କାମ ଧନ୍ଦା ନାଇଁ? ନାଇଁ, ତୁମେ ଏଠି ଆସିଛ କାମ କରିବାକୁ। କାହାର ଘରେ ଝଗଡା ହଉଛି, କାହାର ପୁଅକୁ ତାର ବାପ ଗାଳି କରିଲା, କାହାର ଘରୁ ଝିଅ ପଳେଇଲା, ଏଗା ତୁ ଏଠି ପଳା, ଏଠୁ ଯାଅ। କିଛି କାମ ଧନ୍ଦା ନାଇଁ ଆଉ।
କବାଟ ଖୋଲ। ରତନ, ବାଟା ରାଗିକି କି କହିଦେଲା, କବାଟଟା କିଳିଦେଲୁ। ଏ ରତନ, ଆରେ କବାଟଟାକେ ଖୋଲ। ଏ ବା, କବାଟଟାକେ ଖୋଲ। ରତନ, ରତନ ରେ।
ମାଉସୀ। କିସ ହେଇଛେ? ଏ ବୁଢା ଏତ ରାଗି ଯାଇଛି କେନେ?
ଦେଖ ତ ବା, ତା ବା ଟିକେ ରାଗିକି କିସ କହିଦେଲା ଯେ କବାଟକେ କିଳି ଦେଇଛି।
ଇଏ ରତନ ଭାଇ, ରତନ ଭାଇ, ଏ ବାହାରକୁ ଆୟ। ହେ, କିସ ଯେ ଗୋଟେ ଛୋଟ ଛୁଆ ରକମ କବାଟ ବନ୍ଦ କରି ଭିତରେ କାନ୍ଦୁଛି। ଏ ତୁ ବାହାରକୁ ଆୟ।
ତତେ କହିଲି ତୁ ଏବେ ଯା, ମୋ ମୁଣ୍ଡ ଟିଳ କରନି।
ଇଏ ମାସୁ ର, ଇଏ ମୋର କଥା ଶୁଣିବନି। ତୁ ଟିକେ ଏଠି ରହ, ମୁଁ ଆସୁଛି, ରହ ରହ।
ହପନ ଆୟୋ, ତୁପୁନ ଘାଟ ᱵᱚᱱ ᱧᱟᱯᱟᱢᱟ ᱛᱚᱵᱮ।
ᱦᱳᱭ, ᱚᱱᱟ ᱞᱟᱛᱟᱨ ᱜᱷᱟᱴ ᱨᱮᱱᱟᱜ, ᱦᱳᱭ।
ᱦᱳᱭ ᱦᱳᱭ ᱦᱳᱭ। ଆୟୋ। হ্যাঁ, ଖାଇଛୁ ବେଟା? হ্যাঁ?
ନା।
ଖାଇନୁ? କି ହେଲା, ତୁଇ ଆଜି ବି କାମକୁ ଯାଇନୁ?
ଯାଇଥିଲି, କାମ ମିଳିଲାନି, ଫେରି ଆସିଲି।
ହେଁ, ଫେରି ଆସିଲୁ? ଇଏ କେମିତି କଥା?
କଣ୍ଟ୍ରାକ୍ଟର କାମ ଦେଇପାରିବନି ବୋଲି କହିଲା, ମନା କରଲା। ଆଗର ବିଲ୍ ପାଇନି ଯେ ଇନା ଆରି ମାସେ କାମ ଦେବନି ବୋଲି କହିଲା।
ତା ବୋଲି ତୁଇ ବି ମାସେ କାମ କରବୁନି? ଘର ଚଳବ କେମିତି? ଆମେ ଖାଇବା କି? ଏଇ ଛୁଆଟାର ମୁହଁକୁ ତ ଟିକେ ଚାହାଁ। ଇୟାକେ ପାଠ ପଢେଇବେନି କି? ତୁଇ ଯେମିତି ମୂଳିଆ, ଆକେ ବି ମୂଳିଆ କରବୁ, କହ।
କି କହୁଛୁ ତାହେଲେ? ମୁଇଁ ମରିଯିବି? ମୁଇଁ ମରିଗଲେ ତୁଇ ଶାନ୍ତି ପାଇବୁ ତ? ବିଧବା ଭତ୍ତା ହେଲେ ପାଇବୁ, ସେଇ କଥା କହୁଛସ୍ ତ?
ଏଇ, ଏକା କି କହୁଛୁ ଯେ?
ଆଉ କି କହିମି? ତୁଇ ବାବୁ ବୋଧେ ମୁଇଁ ପାଢୁଆଟା। ତୋର ନାଗି ଆରେ ଛୁଆଟା ନାଗି ମୋର କିଛି ଚିନ୍ତା ଭାବନା ନାହିଁ। କାମ ଯଦି ନାଇଁ ମିଳୁଛି ତାହେଲେ ମୁଇଁ କି କରବି? କାମ ନାଗି କାହାକେ ମାରବି ନା ପିଟବି, କହ?
ୟାଙ୍କର ଘରେ ବି ସାଏ ପାଲା ଚଲେଇଛନ୍ତି।
କାମ ଯଦି ନାଇଁ ମିଳୁଛି, କାଠ ଆଣତେ ଯା।
କହିବି ଯେ?
ଗାଁର କେତେ କେତେ ଲୋକମାନେ ଜଙ୍ଗଲକୁ ଯାଉଛନ୍।
হয়, ଯାଉଛନ୍। ଆର୍ ଫରେଷ୍ଟର ବି ଧରି ଖୁଆଡୁଛି ଆର୍ ଧବେ ଠୁକୁଛି। ସାଇକେଲ ମୋଟର ସାଇକେଲ ସବୁ ନେଇ ଯାଉଛି। ଆର୍ ତୁଇ କି ଭାବୁଛୁ, ମକେ ବି ଫରେଷ୍ଟର ଧରିକିରି ଠୁକୁ? ଖାଲି ଯେତେବେଳେ ଦେଖ ଖାଲି ଚେର ଚେର ମେର ମେର, ଖାଲି ଜୀବନଟା ଖାଲି ବିଛ ହେଇଗଲାନି।
ଏ ମଙ୍ଗଲ ଭାଇ।
ହୁଁ, ଆସିଗଲୁ କଟାସ। ମଦନପଡ଼ା ଚା ଦୋକାନକେ ଯିବ ତ ଦୁଇ ଜଣ? ହଇ, ଇୟାକେ ବି ନେଇ ଯା। ମୋର କଥା ତ ବିଷ ନାଗୁଛି। ସେଠି ଚା ପିଇବ, ବିଡ଼ି ଧୁଆ ଉଡ଼େଇବ, ତାହେଲେ ଖୁସି ମିଳିବ। ଯାଅ।
ଓହୋ।
ଯାଅ।
ଓହୋ କହିଲି, ତୁ ଚୁପ ରହ ନା।
ଭାଉଜ, ସେଟା ପାଇଁ ଯେ ଆସିନି ମୁଁ ଯେ ଇଏ ମଙ୍ଗଲ ଭାଇ, ଶୁଣ ଶୁଣ।
କି ହେଲା, କି ହେଲା କହ ନା। ହେ?
ହଁ।
ସେତେବେଳୁ କହୁଛନି।
ଇଏ ଭାଉଜ।
ତୁଇ ରହ। ଚଲ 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 ଚଲ, ତୁଇ ରହ।
ହଁ, ଚାଲ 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 ଚାଲ, ଜଲ୍ଦି ଚାଲ।
ଇୟାକେ ବି ନେଇ ଯା।
ସେତେବେଳୁ
ଆୟ, ଜଲ୍ଦି ଆୟ।
ମୋର ଭାଗ୍ୟଟା ଖରାପ। ଚଲ ଚଲ, ଭାତ ଖାଇବୁ।
କିସ କହିବି ତତେ କହନା, ଖାଲି ବାପ ପୁଅ ଡେଲି ଡେଲି ଝଗଡ଼ା।
ଚାଲ ନା।
ଆଉ ତାର ବାପଟା ବି ସବୁବେଳେ ଯେ ତାକୁ କେଁ କେଁ କରୁଛି।
ଚାଲ ନା, ମୁଇଁ ଯାଉଛି, ଚାଲ ନା।
କବାଟ ଖୋଲିନି। ତୁ କି କହିବି କହନା। ର, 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 ଏଇଟା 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 ଏଇଟା।
ଚାଲ ଚାଲ ଚାଲ।
ଏ ମଙ୍ଗଲ ଭାଇ।
ହଇ, ହଇ, ହଇ।
ଏ ରତନ ଭାଇ, ରତନ ଭାଇ।
ଏ ବା ମଙ୍ଗଲ।
ଖୁଡ଼ି।
ରତନ ଭାଇ।
ଖୁଡ଼ି, ତୁଇ କାନ୍ଦନି।
ବା ରାଗିକି କିସ କହିଦେଲା ଯେ ସେତେବେଳୁ କବାଟଟା
କାନ୍ଦନି କାନ୍ଦନି, ମୁଇଁ ଆସି ଯାଇଛୁ ନା, ଇନା ଅସୁବିଧା କିଛି ହେବନି।
ଏ ରତନ ଭାଇ, ବାହାରେ କିଏ ଆସିଛି ଦେଖ। ମଙ୍ଗଲ ଭାଇ ଆସିଛି, ଆୟ ବାହାରକୁ ଆୟ, ବାହାରକୁ ଆୟ।
ଦେ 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 ଦେ, ମକେ ଛାଡ଼, ମକେ ଛାଡ଼।
ଦେଖ ନା, ଦେଖ ନା।
ରତନ, ଏ ରତନ, କବାଟଟା ଖୋଲ। ଦେଖ, ତୁଇ ଯଦି ନାଇଁ ଖୋଲବୁ ନା, ଆମର ଦୁଇ ଜଣ ମିଶିକି କବାଟଟା ଭାଙ୍ଗି ଦେବା, ଦେଖବୁ।
ମୋ ବାଲୋ, ମୋ ବା ରତନ। ମୋ ବାଟା ପରା ରାଗନି। ଏ ରତନ, ମୋ ବାଟା ପରା ରତନ।
ରତନ।
ଏ ରତନ।
ରତନ।
ର ର ର, ମୁଁ ଅଛି, ର, ତୁ ଚିନ୍ତା କରନି, ର। ଆ ରତନ ଭାଇ।
ଏ ରତନ ଭାଇ।
ଆ ରତନ ଭାଇ, ର, ଏ ଦେଖ ରାଗି ଯାଇଛି।
ଭଗଲା।
ଏ ତୁ ବୁଝା ତାକୁ।
ତୁ ଯା।
ଆ ରତନ ଭାଇ, ର, ତୁ ଖାଲି ରାଗି ଯାଉଛୁ କିସ?
ଓହୋ। ଏ ରତନ ଭାଇ, ଏତେ ରାଗଲେ ହେବ? ବା ସିନା କହିଛି, ବାହାର ଲୋକ ତ କହିନି।
ତୋର ବା ଯେ ଗୋଟେ ପାଟିରେ ରଖିଛି ନା ରତନ ଭାଇ, ଯେମିତି ବନ୍ଧୁକରୁ ଗୁଳିଆ ଖାଲି ଢାଇ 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 କରି ଫୁଟୁଛି। କେମିତି ଯେ ସହି କରି ରହୁଛୁ? ମୁଁ ହେଲେ କିସ କରିଥାନ୍ତି ଜାଣିଛୁ? ତଣ୍ଟିଟା ଚିପି କରି ମାରି ଦେଇଥାନ୍ତି, ନହେଲେ ନଦୀରେ ବୁଡେଇ ଦେଇଥାନ୍ତି, ତାର ଗେଣ୍ଡୁ ପାଟେ ଦେଇଥାନ୍ତି।
କିଏ ହେଲା? ବେଶୀ କଥା କୁହା ଶିଖିଛୁ।
ଏ ଭାଇ, ଭାଇ।
ଦେଖ, ମୁଁ ତୋର ଦାଁତଟା ଝଡ଼େଇ ଦେବି।
ଏ ଭାଇ। ଓ ବାବା, ଏ ରତନ ଭାଇ, ରତନ ଭାଇ, ର ର ର।
ମୋର ବାପ ସିଏ, ମୋର ଆଗରେ ତାକୁ ଗାଳି ଦେବୁନି ନହେଲେ।
ଓହୋ ବଗଲା, ତୁଇ ବି ଅତି ଇଏ। ଦେଖୁଛୁ, ରତନ ଭାଇର ମନ ଭଲ ନାହିଁ ଆର୍ ତୁଇ ବି ଏଗା ସେଗା କହି ଦଉଛୁ।
ହଁ ମଙ୍ଗଳବାର, ତୁ କହୁଛୁ ହେଲେ ମୁଁ ଚୁପ୍ ଅଛି ଆଉ।
ଦେଖ ରତନ ଭାଇ, ବା ସିନା କହିଛି, ବାହାରର ଲୋକ ତ କହିନି। ଛାଡ଼ ଛାଡ଼, ସେ କଥା ଛାଡ଼, ଧରନି। ଆବେ ଯା।
ଏ ରତନ ଭାଇ, ରତନ ଭାଇ, ରତନ ଭାଇ, ହାଡ଼େ ତାକୁ ରାଗିଗଲା ଦେଖ। ତୁ କିସ ଯେ କିସ କହିବି ତାକୁ। ଆରେ ରତନ ଭାଇ, ତୁ ରାଗି ଯାଉଛୁ ଖାଲି, କି ପାର ରାଗୁଛୁ?
ତୁଇ କି ଭାବୁଛୁ ମୋର ବାକେ ମୁଇଁ ରାଗୁଛି? ବେ, ମୁଁ ନିଜେ ନିଜକୁ ରାଗୁଛି। ବେ, ମୋ କପାଳଟା ତ ଖରାପ ସାର୍, ଯେ କାମଟା ହାତ ମାରିଲି ସେ କାମଟା ଫସାର ଫଟିଗଲା। ସବୁ ମୋ ଭାଗ୍ୟର ଦୋଷ। ଗୋଡରୁ ମୁଣ୍ଡ ଯାଏ ଧାର କରଜରେ ବୁଡ଼ିକି ରହିଛି। ବା ଠିକ କହେ, ବା ଠିକ କହେ, ଏତେ ପାଠ ପଢିକି ବାହାର ଜାଗାକୁ ଯାଇପାରିଲିନି, ଏ ମା ମାଟିକୁ ଛାଡି ପାରିଲିନି। ଆଉ ଏ ବଣ ଜଙ୍ଗଲ ଭିତରେ ମୁଁ ମୋ ଭବିଷ୍ୟତ ଖୋଜୁଛି, କେଠୁ ପାଇବି, କେଠୁ ପାଇବି?
ଏ ରତନ ଭାଇ, ଏଟା ଖାଲି ତୋର ଏକଲାର ଘରର କଥା ନାହିଁ। ଏଇ କଥା ନେଇ କୁଇଲି আর মোর ଭିତରେ ଦିନ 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 ଝଗଡ଼ା ଚାଲିଛି। ସେ କହେ ମୁଇଁ ଗୋଟେ ପଢୁଆଟା, କାମଚୋର, କାମ କରତେ ଯାଏନି। ସେ ସତ କଥାଟା ଜାଣବ କେମିତି ଯେ ଏଠି କାମ ନି ମିଳେନି? ମୁଇଁ କାମ କରବି ତ କି କାମ? ଦିନେ ଦିନେ ଏମିତି ହଉଛି, ତୁଇ ବିଶ୍ୱାସ କରବୁନି, ସକାଳକେ ଖାଇଲେ ସଞ୍ଜ ବେଳକେ କି ଖାଇବା ତାର ଜୁଟେନି। ତେଲ ନୁଣ କିଟେ ପଇସା ନାହିଁ। ଛୁଆଟା ପାଠ ପଢୁଛି, ଖାତା କହିଲେ ମୁଇଁ ଖାତା କିଣି ପାରୁଛେନି। ଛୁଆଟା ଜୋର ହେଲେ ଯେ କେଠୁ ପଇସା ଆଣିକି ତାର ଔଷଧ କିଣିଦେବି, ତାର ପଇସା ମୁଁ ଯୋଗାଡ଼ କରିପାରେନି। ଛି ଛି, ସେଟା ବାପ ହେବାଟା ମୋର ଧିକ୍କାର।
ହଁ ରେ ଭାଇ, ମୋର ଘରେ ବି ସେଇ କଥା। ମୋ ମା ବୁଢୀଟା ଡେଲି ମତେ ଗାଳି କରୁଛି ଜାଣିଛୁ, କହୁଛି ମୁଁ ପରା ମଦ ଖାଇ କରି ପଇସା ସାରୁଛି। ରାତିରେ ଯେତେବେଳେ ଘରକୁ ଯାଏ ନା, ମୋର ମା ମତେ ପଚାରେ, ବାବୁଲା, ଏ ବାବୁଲା, ଆଜି କାମକୁ ଯାଇଥିଲୁ? ତାପରେ ମୋର ମୁହଁଟା ଦେଖିକରି ସେ ଜାଣି ପକାଏ, କିଛି କୁହେନି। ରାତିରେ ଯାଇକରି ତକିଆରେ ମୁଣ୍ଡ ଗେଞ୍ଜି କରି କାନ୍ଦେ ଜାଣିଛୁ। ଛି, ଏମିତି ପୁଅ ହେଇକରି କି ଫାଇଦା କନା?
ହୟ ରେ ଭାଇ, ଏଟା ତ ଆମର ସବୁଦିନର ଘଟଣା। ଚଲ ଚଲ, ସେଇ ମଦନା ଭାଇର ଚା ଦୋକାନକେ ଯିବା, ଚାଲ।
ଚାଲ ଚାଲ ରତ୍ନା ଭାଇ, ଚାଲ ଚାଲ।
ଚାଲ।
କେବେ ଠଙ୍କର?
କି?
ତାସ ପାଲି ପକାଇ ଦେଇଛ ନା ଏବେ?
ହଁ, ଆଉ କି କରିବୁ?
ଆଜି କାମକୁ ଯାଇନ?
ନା, ଏବେ କାମକୁ ଯାଇଥିଲି, କାମ ପାଇଲିନି ଆଉ।
ହାୟ ହାୟ, ଖେଳ।
ଆୟ ଆୟ, ଦୁଇଥର ଠୁକି ଦେଇକି ପଳେଇବୁ, ଆୟ।
ନାଇଁ, ମୋର ବହୁତ କାମ ଅଛି।
ଆୟ, ଗୋଟେ ଖେଳିକି ଯିବୁ ଖାଲି। ବ୍ୟସ୍ତ ହଉଛୁ।
ମୁଁ ହାଇ ମଦନ ବୁଢା ଦୋକାନ ଯିବି, ଚା ପିଇବି।
ହଉ, ଠିକ ଅଛି।
ଏମାନଙ୍କର ସାଙ୍ଗରେ ମୁଇଁ ବି କାମ ଖୋଜତେ ଯାଇଥିଲି, କାମ ମିଳିଲାନି, କି କରବେ, ତାସ ଖେଳୁଛନ୍।
ଓହୋ।
ଏମାନଙ୍କର ଯାହା ଅବସ୍ଥା, ଆମର ବି ସେଇ ଅବସ୍ଥା।
ଦେଖ ତ ରତ୍ନା ଭାଇ, ବିଡି ଟାଣି କରି ମୁହଁଟା ବିଡି ରକମ କରି ସାରିଲାଣି ଇଏ। ଏ ସେପଟେ ଯା, ଏଠି ବସିକରି ବିଡି ଟାଣୁଛି। ଏ ବୁଢା, ଦେ ଚା ତିନିଟା ଦେ।
କିସଟା କହିଲୁ ଚା?
ଭାଇ, ଚା ତିନିଟା ଦେ।
ତୋର ନାଗି ଚା ଫା ଆଉ କିଛି ମିଳିବନି, ତୁ ଏଠୁ ଯା।
ମୋର ନାଗି କିସ ନାଗି ମିଳିବନି ଚା ଏଠି?
ଆବେ, ତୋର ଧାର ପଇସା 160 ଟଙ୍କା 8 ପଇସା ହେଲାଣି। ହେଁ, ଯଦି ଧାର ପଇସା ଏଇନା ଦବୁ ତ ଦେ, ଯଦି ନାଇଁ ଦେଇଛୁ ଚା ତ ଚା କିସ, ତାର ଚା ପତି ବି ତତେ ଦେବି ନାହିଁ, ଯା।
ତୁଇ ଗୋଟେ ଚା ନାଗି ମୋର ଇଜ୍ଜତ ଖରାପ କରୁଛୁ? ଏ ଗାଁ ଲୋକର ସାମ୍ନାରେ ମୋର ଇଜ୍ଜତ ଖରାପ କରୁଛୁ ଗୋଟେ ଚା ନାଗି?
ମାରିଦେବି ଜାଣିଛୁ, ମୋର ଇଜ୍ଜତ ଖରାପ କରୁଛେ ଲୋକ ସାମ୍ନାରେ।
ଏଇ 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 ବଗଲା, ଏଇ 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 ଏଇ, ତୁଇ ବ, ତୁଇ ବ ବ, ଆମର ଚା ପିଇବାନି।
ମୁଣ୍ଡା ସାବୁନ ରକମ ହେଇଛି ମୁହଁଟା, ମାରିଦେବି ଯେ ମୁହଁଟାରେ। ର ର, ମତେ କିଛି ତୁ ର, ମତେ କିଛି କହନି, ତୁ ବସ୍, ତୁ ବସ୍।
ହେ, ଚା ପିଇବାନି, ତୁଇ ବ।
ମୁଁ କହୁଛି, ଏ ବୁଢା ଚା ଦବ, ଏ ତାର ଦୋକାନ ଦବ, ନହେଲେ ତାର ଦୋକାନରେ ଢୁକି କରି ତାର ଗେଣ୍ଡୁ ପାଲଟାଇ ଦେବି ଯେ ଚାକୁଳିଆ ମୁଣ୍ଡା ସାବୁନ ଚା ମାରିଦେବି ଶଳାକୁ, ମରିଯିବ ଏନା, ଦେଖିବୁ ଏନା।
ଏ ଏ
କିସ କହିଲୁ ବେ?
ଗରମ
କିସ ଭାବିଲୁ ବେ?
କିସ କହିଲୁ ତୁଇ ମକେ?
ଗେଣ୍ଡୁ ପାଲଟାଇ ଦେବେ, ମାରିବେ।
ମାରବୁ ମାରବୁ? ମାରି କରି ଦେଖ ବେ, ତୁଇ ମତେ ହାତଟା ଦେଇ କରି ଦେଖ ଥରେ, ତୁଇ ମତେ ହାତଟା ଦେଇ କରି ଦେଖ। କିସ କହିଲୁ ତୁଇ ମୋ ଗେଣ୍ଡୁ ପାଲଟାଇ ଦବୁ?
ନେ ବଗଲା ରହ।
ଗେଣ୍ଡୁ ପାଲଟେଇବି ଗେଣ୍ଡୁ।
ବେ ଗରମ ଚାଟା ଆଣି କରି ତୋର ଗେଣ୍ଡୁରେ କରି ଢାଳି ଦେବି, ଶୁକୁଡ଼ି କରି ଏତକି ଟିକେ ହେଇଯିବ, ବୁଝିଲୁ? ହଁ, ଚଢେଇ ନେଇକରି ଫୁର୍ର କରି ଉଡ଼ିଯିବ। ତୁଇ ଖାଲି ଖୋଜୁଥିବୁ, ଇଆଡ଼େ ଥରେ ଖୋଜୁଥିବୁ, ସିଆଡ଼େ ଥରେ ଖୋଜୁଥିବୁ, ଇଆଡ଼େ ଥରେ ଖୋଜୁଥିବୁ, ସିଆଡ଼େ ଥରେ ଖୋଜୁଥିବୁ।
ବୁଢା,
ଗେଣ୍ଡୁ ପାଲଟାଇବ।
ଦବୁନି ତ ଚା?
ନାଇଁ କହିଲି ମାନେ ଦେବି ନାହିଁ।
ମୋର ଇଜ୍ଜତଟା କେନେ ଖରାପ କରିଛୁ? ଏ ମୋର କହନା, ଏ ତୁ ଯେ ଲୋକ ସାମ୍ନାରେ ମୋର ଇଜ୍ଜତ ଖରାପ କରନି।
ବେ କିସ କରୁଛୁ ବେ?
ଏ ଦବୁନି, ଦବୁନି, ଏ ଦବୁନି, ଦବୁନି ମତେ କହ, ଦବୁନି ତ?
ଆବେ କିସ କରୁଛୁ ବେ?
ଏ ଦବୁ ନା ନାଇଁ କହ, ଦବୁ ନା ନାଇଁ, ଦବୁ ନା ନାଇଁ?
ବେ ଛାଡ଼ ବେ।
ଏ ତୋର ଗୋଡ଼ ଧରୁଛି, ତୋର ଗୋଡ଼ ଧରୁଛି, ଦବୁ ନା ନାଇଁ କହ, ଦବୁ ନା ନାଇଁ କହ।
ଆବେ କିସ ଧରୁଛୁ ବେ? ଆବେ ଛାଡ଼ ବେ, ଆବେ ଛାଡ଼ ବେ, ମୋର ଗୋଡ଼ଟା ଛାଡ଼, ଆବେ ଛାଡ଼ ବେ, ମୋ ଲୁଗାଟା ଖୋଲିଯିବ ବେ, ଛାଡ଼ ଛାଡ଼ ବେ।
କହ କହ, ନ ଛାଡ଼ିବିନି ନହେଲେ ତୋର ଗୋଡ଼ ଛାଡ଼ିବିନି ଯଦି ନ ଦେଇଛୁ ଚା।
ଦେବି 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 ଦେବି, ହଁ ଦେବି ଦେବି।
ଦବୁ ତ? ଦବୁ ତ? ହଁ ହଁ, ଦବ ଦବ ଦବ।
ପୁଲା ଖିଆ ଶଳା, ମାଗି ଖିଆ, ସବୁଦିନ ଶଳା ଚାଲି ଆସୁଛନ୍ତି ମାଗି ଖାଇତେ। ଦଉଚେ ଦଉଚେ, ର।
ହାଇ, ଜଲ୍ଦି ଦେ।
ନେ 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 ନେ, ତୁଇ ଗୋଟେ ଧର, ତୁଇ ଗୋଟେ ଧର, ତାকে ଗୋଟେ ଦେ।
ଦେ ଦେ ଦେ।
ହଁ ଧର ଧର, ନେ ନେ।
ମଦନା ବୁଢା ରକମ କିଏ ହବ ବେ?
ହଁ,
ତୋର ରକମ କେହି ନାହିଁ ଏ ଗାଁରେ, ଜାଣିଛୁ ନା ନାଇଁ? ତତେ ଯେ ବହୁତ ଭଲ ପାଏ ମୁଁ।
ସତରେ ନାକି?
ସତରେ ନି, ବହୁତ ଜୋର ସତରେ।
ମୁଁ ଜାଣିଛେ ଯେ ଚା ନବୁ ନା ପୁଲା ଖାଇବୁ, ସେଇଥିପାଇଁ ଭଲ ପାଉଛୁ।
ଏ ତ ଲାଷ୍ଟରେ ଇଜ୍ଜତ ଖାଇଦେଲୁ ଆଉ। ଏମିତି ଚା ଦବୁ, ଆଉ ଇଜ୍ଜତ ଖରାପ କରିବୁନି।
ଆରେ ଗୋଲ୍ଡ ଫ୍ଲାଗ ସିଗାରେଟ ଦେ ମତେ।
ସେଟା କିସ?
ଆରେ ଗୋଲ୍ଡ ଫ୍ଲାଗ ସିଗାରେଟ।
ସେଗା ଏଠି ମିଳେନି ଆଜ୍ଞା, ଏଠି ଖାଲି ବିଡ଼ି ଆଉ ଚାରମିନାର ବାସ୍। ଦେବି?
ଆରେ ମୁଁ ସେ ଶସ୍ତା ସିଗାରେଟ ଟାଣେନି। ଆରେ ଟାଉନରେ ଥିଲାବେଳେ ମୁଁ ସିଗାର ଟାଣୁଥିଲି, ତୁ ମତେ ବିଡି ସିଗାରେଟ ଯାଚୁଛୁ।
ମୁଁ କିଟା କରିବି କହନା? ହଁ, ଏଠି ତ ସବୁ ଧାର ଖାଇଲେ, ରାତି ପାଇଲେ ପହଞ୍ଚିଗଲେ ମୋର ପାଖରେ ଖାଲି ପୁଲା ଖାଇତେ। ମୁଁ କେଟେ ଭଲ ଜିନିଷଟା ରଖିବି କହନା? ହାଇଟା ଗୋଟେ ଦେଖ, ବସିଛି ସେଠି ଶିଆଳ କୁକୁର ପେଚା ରକମ ମତେ କେରକମ ଚାହିଁଛି। ଦେଖ ଦେଖ, ଇସ୍, ଦେଖ ତାର ମୁହଁଟାକେ ଟିକେ ଦେଖ। ଦିନେ ତ ତାର କାମ ଧନ୍ଦା କିଛି ନାହିଁ, ରାତି ପାଇଲେ ଚାଲି ଆସିବ ମୋର ପାଖରେ ପୁଲା ଖାଇ। ଚାହିଁଛି ଦେଖ। ଆଉ ହାଇଗା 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 ହାଇଗା, ରାତି ପାଇଲେ ମୋର ବିନା ତାଙ୍କର ଆଉ କିଛି ଚାଲୁ ନାହିଁ। ଦେ ଦେ ବୁଢା, ଗୋଟେ ପାନ ଦେ, ଗୋଟେ ସିଗାରେଟ ଦେ। ହଁ, କେତେ ଦେବି ମୁଁ କହ?
ହଉ ଦେ ଦେ, ଯାହା ଅଛି ଦେ।
ଯିବା ଯିବା ଯିବା। ହଁ।
ଆରେ ତମେ ମାନେ ତ କିଛି କରୁନ। ଆରେ ମୋ ସାଙ୍ଗରେ ଚାଲ, ମୁଁ ବେକାର ପିଲାଙ୍କୁ ଗୁଜୁରାଟ, ମୁମ୍ବାଇ, ଚେନ୍ନାଇ କେତେ ଆଡେ ପଠାଏ। ଆରେ ସବୁ ଜାଗାକୁ ପଠାଏ, ଦରମା ପାଇବ ମାସକୁ ମାସ, ତା ସାଙ୍ଗକୁ ରହିବା ଖାଇବା ସବୁ ମାଗଣା। ବଡ ବଡ ଟାଉନ କୁଠାବାଡି ବୁଲିବ। ଆରେ ଆହୁରି ବହୁତ କିଛି। କଣ ତମେ ମାନେ ରାଜି? ଆରେ ତମେ ମାନେ ରାଜି ତ? ହଁ, ଆରେ ତମ ମାନଙ୍କ ନାଁ ମୋ ଖାତାରେ ଲେଖିଦେବି। ଏଇ ତ ତମ ଗାଁରୁ କାଲି ତଳ ସାହିରୁ 25-30 ଜଣ ଯାଇଥିଲେ, ଆଉ ଉପର ସାହିରୁ ବି ଯାଇଥିଲେ। କଣ ରାଜି?
ତାହେଲେ ବି ବାବୁ କେତେ ପଇସା ମିଳିବ?
ନା, କେହି ଯିବେନି। ଇଏ ଗୋଟେ ଦଲାଲ। ଆମ ଏରିଆରୁ ଦାଦନ ଖଟେଇବା ନାମରେ ତୁ ପିଲାମାନଙ୍କୁ ନେଇକି ତୁ କମିଶନ ଖାଉଛୁ।
ତୁ ମତେ ଦଲାଲ କହୁଛୁ?
ହଁ, ଚୁପଚାପ ଚାଲିଯା, ନହେଲେ
ବେ ନ ଯାଅ, ଖାଅ ବେ, ମୟୂରଭଞ୍ଜରେ କିସେଟା ଖାଇବ ଖାଅ।
ଯାବେ ଯା।
ଯା, ପସ୍ତେଇବୁ, ମତେ ମନେ
ଯା
ଏ ର ର ରତନ ଭାଇ, ର ର ର, ତାକୁ ଯାଇତେ ଦେ।
ପକେଇବୁ। ହଟ୍, ମତେ ଦଲାଲ କହୁଛୁ?
ଯା ବେ।
ର, ତୁ କିଛି କହନି, ର।
ଚାଲ ବେ।
ଏ ତୁ ଭାଇ ଯା ଯା।
ଦେଖିବୁ, ଚାଲ ବା।
ଏ ର, ଏଟା ଫାଲତୁ ଲୋକଟା, ତୁ ବସ।
ଦାଦନ ଖଟେଇ ତ ନେବୁ ଆମ ପିଲାମାନଙ୍କୁ ନବେ।
ତୋର ରାଗ ନି, ର।
ଆଜି କୋଇଲି ସାଙ୍ଗରେ ପଇସା ନାଗି କେତେ କଳି ହେଲା। ମୁଇଁ ବି କଣ୍ଟ୍ରାକ୍ଟର ସାଙ୍ଗରେ ଗଲେ ହେଇତାନି। ଠିକ ଅଛି, ଆଜି ରାତିରେ କୋଇଲି ସାଙ୍ଗରେ କଥା ହେବି।
କାର୍ଯ୍ୟ ଯାଉଛି ଯାଅ, ତୋତେ ସେ ଦାଦନ ଫାଦନ କି ଯାଇତେ ହବନି।
ଏ କୋଇଲି, ତୁଇ କଥା ବୁଝୁନି। କଣ୍ଟ୍ରାକ୍ଟର ଠିକ କଥା କହିଛି। ଏ ଗାଁରେ କିଛି ନାଇଁ ନିଲ। କଣ୍ଟ୍ରାକ୍ଟର କହୁଥିଲା ସେଠି ଖାଇବା ରହିବା ଫ୍ରି, ଆର୍ ପଇସା ତ ତାର ଅଲଗା ମିଳିବ। ଦେଖ ନା, ପଇସା ନାଇଁ ବୋଲି ତୋର ଆର୍ ଆମର ଭିତରେ କେତେ କଳି ଝଗଡ଼ା ହଉଛି କହ ତ।
ତୁଇ ଚାଲିଗଲେ ଆମ ମା ପୁଅକେ ଦେଖବ କେ? ଏଇ ପଇସା ନେଇକି ମୁଇଁ ଆଉ କଳି କରିବିନି। ଭୋକରେ ନଖରେ ବି ରହିଯିବି, ତୋତେ କିଛି ବି ମାଗବିନି। ହେନେ ତୁଇ ଦାଦନ ଯିବା କଥା କହନି। ତୋର ବିନା ରହି ପାରିବିନି। ତୁଇ ଦାଦନ ଯିବୁନି, ଆମକୁ ଛାଡ଼ିକି ଯିବୁନି।
ହେ ଛୋଟ ଚାନ୍ଦ, ᱪᱮᱫ ᱤᱧ ᱪᱤᱠᱟᱹᱭᱟ? ᱟᱢᱜᱮ ᱫᱤᱥᱟᱹ ᱤᱢᱟᱹᱧ ᱢᱮ᱾ ଆହା, କି ଶାନ୍ତି! ଏ ରତନ ଭାଇ, କିଆଡ଼େ ଗଲ ଭାଇ? ଏ ବଗଲା।
ର, କିସ ଯେ ତୁ ହଉଛୁ, ର ମଙ୍ଗଳବାର ର, ବହୁତ ଦିନ କରଗା ଅଛି।
କେତେ ଦିନକା ରଖିଥା ବେ। ଏ ବଗଲା, ଆୟ ରେ ଭାଇ।
ରହ, ତୁ ଗୋଟେ ଶାନ୍ତରେ ହକ ତ ଦେବୁନି, ବୁଝିଲୁ?
କେତେ ସମୟ ହେଲା, ତୁଇ ଦେ।
କି ଖାଉ ବେ ତୁ? ସବୁବେଳେ ଖାଲି ପଁ ପାଁ ହଉଥାଉ। ହେଟ୍, ଚାଲ ଗାଧେ।
ହଁ, ତୁମର ଯେମିତି କେବେ ପାଡ଼ନି ଆଉ। ଏହେ ଚୈତନ୍ୟ ଭାଇ କିବେ, ଏତେ ସକାଳୁ ଗାଧେଇ ସାରିଲୁ ନା କି?
ଏ କିଏ ବଗଲା କିବେ? ଆରେ ଇଏ ରତନ ଭାଇ, ମଙ୍ଗଲ ଭାଇ, ଆରେ ତୁମେ ସବୁ କେମିତି ଅଛ?
ଚାଲିଛି ରେ ଭାଇ।
ତୋର ତବେ ଦେଖା ନାହିଁ ଚୈତନ୍ୟ।
କି କହିବି କୁହ ଭାଇ, ମୋର ତ ବେଜା ହିଁ କାମ।
କି କାମ କର ବେ? ତୁମର ସେଇ ସମାଜ ସେବା କାମ ଛାଡ଼ିକିରି ଆର୍ କି କାମ ଅଛି?
ହଁ, ସେଇଗା ହିଁ କାମ।
ବଜାରରେ ଯେତିକି ଥର ଯାଇଛେ, ତୁଇ ଖାଲି ଲାଲ ଝାଡା ଧରିକିରି ଖାଲି ଜୟ ଜୟ କରୁଥାଉ। ତୁମର ସେଟାରେ କି ମିଳେ ବେ?
ମିଳେ ରେ ଭାଇ, ବହୁତ କିଛି ମିଳେ।
କି ଆଳୁ ସାରୁଟା ତୁ କରୁ, ମତେ ବୁଝାନା ଟିକେ।
ଓହୋ, ଦେଖ, ଭଞ୍ଜସେନା ବୋଲି ଯୋଉ ଆମର ସଂଗଠନଟା ଅଛି, ତୁ ତାକୁ କହିପାରିବୁ ଲୋକସେବା ସଂଗଠନ। ଆମମାନଙ୍କର କାମଟା ହେଲା ଲୋକମାନଙ୍କର ଦାବିକୁ ନେଇ ଆନ୍ଦୋଳନ କରିବା, ରେଲି କରିବା, ସାଧାରଣ ଲୋକମାନଙ୍କର ଦୁଃଖ ସୁଖ ଅସୁବିଧା ସୁବିଧା କଥାକୁ ନେଇ ସରକାର ପାଖରେ ପହଞ୍ଚେଇବା।
ହୟ ହୟ।
ଏଇଟା ହଉଛି ଆମର କାମ, ବୁଝିଲୁ? ଏଇ ଯେ ରଘୁନାଥ ମୁର୍ମୁ ମେଡିକାଲ କଲେଜଟା ହେଲା, କାର ପାଇଁ ହେଲା?
ହଁ।
ଆମ ଦଳର ବାରମ୍ବାର ଆନ୍ଦୋଳନ, ଦାବି ପତ୍ର ଏଇ ସବୁ ପାଇଁ ତ ହେଲା।
ହୁଁ ହୁଁ
ଠିକ ସେମିତି ଆମର ତୁମେ ନେଇପାରିବ ଏଇ ଯୋଉ ରେଲୱେ ଷ୍ଟେସନ ସାମ୍ନା ବିଲ୍ଡିଂ ଘରଟା, ଆମର ଏଇ ଯୋଉ ଘାଟି ସମ୍ପ୍ରସାରଣ କଥା, ରାସ୍ତା କଥା, ଆମର ଖିଚିଂ ମନ୍ଦିର କଥା, ଅକ୍ସିଜେନ ପ୍ଲାଣ୍ଟ କଥା, ଏଇ ଯେ ଏତେ ସବୁ ରହିଲା, ମୟୂରଭଞ୍ଜର ବିକାଶ କଥା ପଛରେ ଭଞ୍ଜସେନାର ଛାପଟା ଗୋଟେ ନିହାତି ଥିବ ହିଁ ଥିବ।
ହୁଁ ହୁଁ। ଓହୋ।
ର ର ର ର, ଇଏ
ହଁ।
ମୁଁ ଯାଇଥିଲି ବାରିପଦା 2 ଦିନ ଆଗରୁ।
ହଁ। ହଁ।
ଗୋଟେ ବହୁତ ବଡ ରେଲିଟା ଦେଖିଲି।
ହଁ ହଁ।
ସେଟା କି ନେଇ ଯାଉଥିଲା?
2-3 ଦିନ ତଳେ ମାନେ ଏଇ ବୁଧବାର ଦିନ କି?
ହଁ ହଁ, ବୁଧବାର।
ଓହୋ, ସେଇଟା ଆମର ହଉଥିଲା ମୟୂରଭଞ୍ଜକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦବା ପାଇଁ।
ଓହୋ।
ଆରେ ଇଏ ରତନ ଭାଇ, ତୁମେ ଗୋଟେ କାମ କରୁନ, ତୁମେ ତ ବେଜାଇ ପାଠ ପଢିଛ, ତୁମେ ଆମ ଦଳରେ ସାମିଲ ହେଇଯାଉନ। ଆରେ ତୁମ ରକମ ପାଠ ପଢୁଆ ପିଲା ଆମମାନଙ୍କୁ ଦରକାର।
ପଳେଇବୁ ଚୈତନ୍ୟ ଭାଇ ନାକି?
ହୟ ରେ, ମୁଁ ଆସେ।
ହୟ ହୟ।
ମୁଁ ଗଲେ ଫେର ମୋର ବେଜାଇ କାମ ଅଛି, ମୁଁ ଗଲେ ଫେର କଲେକ୍ଟର ଅଫିସ ଯିବି। ହେଲା, ହଉ, ତୁମେ ମାନେ ଆସ, ମୁଁ ଯାଉଛି। ହେଲା।
ଆଚ୍ଛା, ସେଇ ପର୍ଯ୍ୟଟନ ସ୍ଥଳୀ ବିକାଶ ସେଟା କି? ହଉ ଚାଲ।
ବେ ବଗଲା, ଚା ଆଣ, ଫେର ହାଟକୁ ଯିବା ଯେ।
ର ଚାପୁ ଦବନି କହୁଛି, ମନା କରୁଛି।
କି ନାଗବେ?
ଧାର ଦବନି କହୁଛି।
ଆଗର ପଇସା ଦେଇନି ବୋଧେ? ନାଇଁ,
3 ମାସର ଯେ ବାକି ଅଛି। ଆଉ ସେଦିନ ଯେ 3ଟା ଚା ପିଇଲେ ସେ ଗା ବି ଯେ ଦେଇନାଇଁ।
ଭାଗ ବେ, ହଟ।
ଏ ବଗଲା, ଆଜି ଚା ପିଇବେ ନାଇଁ ବେ?
ହଁ, ଆଉ କି ପିଇବା?
ଦେଖ କି ଆସୁଛି ଦେଖ।
ହାଣ୍ଡିଆ ପିଇବା ନା କିସ? ଏଲୋ ଏ ହାଣ୍ଡିଆ ବାଲି।
ଏ ହାଣ୍ଡିଆ ବାଲି କି ଡାକୁଛୁ? ମୋର କି ନା ନାହିଁ, ମୋର ନା ସୁନ୍ଦରୀ।
ସୁନ୍ଦରୀ? ଏଲୋ ମୋର ସୁନ୍ଦରୀ, ତୁ କି ମୋର ପାଚଲା କୁନ୍ଦୁରୀ? ଆୟ।
ଏ ବଗଲା, ଆଜ ହାଣ୍ଡିଆ ପିଇବା।
ହଁ ମଙ୍ଗଲ ଭାଇ, ତୁ ହାଣ୍ଡିଆ କଥା କହୁଛୁ, ମୁଁ ତ ଭାବୁଛି ୟାର ହାଣ୍ଡି ସାଙ୍ଗରେ ଆକୁ ବି ଟେକି ନେଇଯିବେ। କିଲୋ ହବୁ କିଲୋ ମୋର ରାଣୀ।
ଶୁଣ ରେ ଶୁଣ, ଇଏ ପରା ମତେ ରାଣୀ କରବ। ୟା ଫଟା ହାଲତ ଦେଖ ତ, କୁହ ତ ଏ କେଟକା ରାଜା ରକମ ଦେଖା ଯାଉଛି।
ବେ ବଗଲା, ତୋର ଇଜ୍ଜତର ଗାମଛାଟା ଖୋଲିଗଲା ବେ। ସମ୍ଭାଳ ସମ୍ଭାଳ।
ଚାକୁଳିଆ
ଯାଇଲୋ ମା, ହାଟରେ ମୋର ଗରାଖ ମାନେ ମତେ ଜଗିଥିବେ।
ଏଇ ତୁଇ ଆମକୁ ହାଣ୍ଡିଆ ନାଇଁ ପେଇକରି ଯାଇପାରିବୁନି ଲୋ।
ପିଏଇବିନି କେନେ? ପିଏଇବି, ଠଣଠଣି ଦିଅ। ତତେ ପିଏଇବି, ତାକୁ ପିଏଇବି, ତାକୁ ପିଏଇବି, ସମସ୍ତଙ୍କୁ ପିଏଇବି।
ଏଲୋ ଦେଇଦେବି ଲୋ ତୋର ପଇସା।
ଦବୁନି ଲୋ ଦବୁନି, ତିନିଟା ଯାକ ପକ୍କା ବୁଲାଖିଆ।
ଦେଖୁଛୁ,
ଏ ମୋର ଖାଇଛନ୍ ଆଜି ଯାଏଁ ଦଉନା।
ଜାଣିଛି ଜାଣିଛି, କାହା ପକେଟରେ କେତେ ପଇସା ମୁଁ ତାର ମୁହଁ ଦେଖିଲେ କହିଦିଏ। ଆଉ ଏ ତିନିଟା ଯୋଉ ମୁହଁ ପୁରାପୁରି ଫକଟରାମ ଗିରିଧାରୀ।
ନା ନା, ଜମା ନା, ନା ଆମେ ଫକଟରାମ ଗିରିଧାରୀ ନା ଆମେ ଭିକାରୀ, ଆମେ ହଉଛେ ଟୋଟାଲ ବେକାର।
ଆମର ଜୀବନଟା ଯାଇକରି ଉଧାରୀ।
ସକାଳ ହେନେ ଚା ଖଟରେ ଆର ସଞ୍ଜ ବେଳେ ମଦ ଭାଟରେ। କେନେ କହ?
କେନେ ଯେ?
ଆମେ ହେଲେ ବେକାର,
ପୁରା ବେକାର। ଠଣଠଣି ନାଇଁ ତ କିଛି ନାହିଁ, ପୁଲାଖିଆ। ଚଲ ଫୁଟ।
ବସ୍ ଆସିଲା, ମୋ ମୋହନା ଆସିଥିବ, ମୋ ମୋହନା ଆସିଥିବ। ବସ୍ ଆସିଲା, ମୋହନା, ବସ୍ ଆସିଲା, ମୋର ମୋହନା, ମୋ ମୋହନା ଆସିଥିବ, ମୋ ମୋହନା ଆସିଥିବ, ମୋହନା ଆସିଥିବ, ମୋହନା, ମୋ ମୋହନା, ମୋ ମୋହନା, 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 ମୋ ମୋହନା ଆସିଥିବ। ମୋ ମୋହନା। ଦେଖିବ, ଦେଖିବ ଏଇଲେ।
ଏଇ, କେନେ ବି ତାକୁ ପାଗଲା ପାଗଲା କହୁଛ?
ଆଜି ବି ମୋହନା ଆସିଲାନି, ଆସିଲାନି ମୋହନା, ଆସିଲାନି।
କେନେ ବି ତା ସାଙ୍ଗରେ ଲାଗୁଛ? ତମର କିଛି କାମ ଧନ୍ଦା ନାହିଁ କି? ଯାଅ ଖେଳିବ, ଯାଅ। ଏଇ, ତୁ କୁଆଡେ ଯାଉଛୁ?
ମୋ ପୁଅ ଆଇବ ଲୋ, ମୋ ମୋହନା ଆଇବ।
ହଁ ହଁ, ସବୁଦିନ ତ ଆସୁଛି ଆଉ। ଦିନରେ 10 ଥର ଆସୁଛି। ସବୁବେଳେ ସେ ବସ୍ ପାଖକୁ ଦୌଡୁଛି, ହେଲେ ଥରେ ବି ସେ ଆସୁନି।
ନାଇଁ ନାଇଁ ନାଇଁ, ମୋ ପୁଅ ଆଇବ, ନିଶ୍ଚୟ ଆଇବ। ହଁ ହଁ, ମୋ ପୁଅ ନିଶ୍ଚୟ ଆଇବ। ସେଦିନ ମୁଁ ବହୁତ ଖୁସି ହେବି, ବହୁତ ହସିବି, ବହୁତ ହସିବି।
ହଁ, ହେଲା ହେଲା, ଯେତେବେଳେ ଆଇବ ଦେଖିବା। ହଁ ଚାଲ, କଣ୍ଟ୍ରାକ୍ଟରର ଗାଡି ଆଇବ। ମୋର ଭାଇ ଆଉ ଗାଁ ପିଲାମାନେ ଦାଦନ ଖଟିତେ ଯିବେ।
ହେ, କିସ କହିଲୁ? ନାଇଁ, କାହାରିକୁ ଛାଡ଼ିବିନି। ଦାଦନ ଖଟିବା ପାଇଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। କେହି ଦାଦନ ଯିବେନି, କେହି ଦାଦନ ଯିବେନି, କେହି ଯିବେନି।
ଏଇ ଗାଡ଼ିରେ ବସ, ଗାଡ଼ିରେ ବସ। ଏ କାଳୁ, ଇଆଡ଼େ ଆ, ଇଆଡ଼େ ଆ। ଆରେ ତୋ ସେ ଗାଁରୁ ଆସିବା କଥା।
ଭାଇ, ଆଉ ଦୁଇ ଜଣ ଆସୁଛନ୍।
ଏ ତୁ ଗାଡ଼ିରେ ବସ, ଗାଡ଼ିରେ ବସ, ଯା ଯା ଯା।
ଭାଇ ଆସୁଛନ୍।
ଯା ଯା। ଏ ବାର ହେଲେ ଆଉ ସେ ଗାଁରୁ ଯେ 10 ଆସିବା କଥା।
ନାଇଁ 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 ନାଇଁ, କେହି ଯାଇପାରିବନି, କେହି ଯାଇପାରିବନି। ଦାଦନ ଖଟିବାକୁ କେହି ଯାଇପାରିବନି।
ଏ ବୁଢାଟାର କଥା କେନେ ଶୁଣୁଛ? ପାଗଲା ବୁଢାଟାର କଥା। ଚଲ ନା ବେ ସବୁ ଚଲ।
ଏ ରହିବୁ, ଏ ଭୁକ୍ତୁ, ଏ ସୁନାରାମ, କେହି ଯାଉନି ରେ, କେହି ଯାଉନି ଦାଦନ ଖଟିବାକୁ। କେହି ଫେରି ପାରିବନି ଏ ଗାଁକୁ, କେହି ଯାଉନି। ମୋ କଥା ଶୁଣ।
ବେ ପାଗଳଟା କିଏ ବେ?
ଏ ବାବୁ, ତୋ ଗାଡି ନେଇକି ଏଠୁ ପଳା। ମୋ ଗାଁ ପିଲାମାନେ କେହି ଦାଦନ ଖଟିବାକୁ ଯାଇପାରିବେନି।
ହଟ୍, ଚାଲ ବେ, ଚାଲ ଭାଇ, ଚାଲ।
ଏ ପାଗଳଟା ଦିମାଗ ଖରାପ କରିସାରିଲାଣି। ଚାଲ ଚାଲ ବା।
ଯାଉନି, ମୋ କଥା ଶୁଣ ରେ, ମୋ କଥା ମାନ, କେହି ଯାଉନି।
ଏ ଚାଲ ଚାଲ, ଗାଡି ଷ୍ଟାର୍ଟ କର।
ଏ ବାବୁ, ଏ ସୁନାରାମ, ଏ ଭୁକ୍ତୁ, କେହି ଯାଉନି ରେ, କେହି ଯାଉନି।
ପାଗଳଟା ଦିମାଗ ଖରାପ କରିଦେଲାଣି।
ମୋ କଥା ଶୁଣ ରେ, ମୋ କଥା ଶୁଣ, କେହି ଯାଉନି। ମୋ କଥା ଶୁଣ, ମୋ କଥା ଶୁଣ ରେ, କେହି ଯାଉନି। ଫେରି ଆସ ତୁମେ, ଫେରି ଆସ, ଫେରି ଆସ, ଫେରି ଆସ ତୁମେ। କେହି ଘୁରି ପାରିବନି ତୁମେ, କେହି ଘୁରି ପାରିବନି, କେହି ଘୁରି ପାରିବନି। ହଜିଯିବ ତମେ, ସବୁ ସିଆଡେ ହଜିଯିବ। କେହି ଘୁରି ପାରିବନି, କେହି ଘୁରି ପାରିବନି। କେହି ଶୁଣିଲେନି, କେହି ମାନିଲେନି ମୋ କଥା। କେହି ବଞ୍ଚିବେନି, କେହି ବଞ୍ଚିବେନି, କେହି ଘୁରି ପାରିବେନି, କେହି ବଞ୍ଚିବେନି, କେହି ବଞ୍ଚିବେନି, କେହି ଫେରି ପାରିବେନି, କେହି ଫେରିବେନି।
ନେ, ତୋ ବାଡି ନେ। ନେ, ପାଣି ପିଇ।
ନାଇଁ।
ବେଶୀ ବାଗ ଦେଖାଉଛି, ନେ ପିଇ।
ନାଇଁ।
ବେଶୀ ବାଗ। ଆଜି ମା କହିଛି ଆମ ଘରେ ପଖାଳ ଖାଇବୁ।
କେହି ଫେରି ପାରିବେନି, ଆଉ କେହି ଫେରି ପାରିବେନି।
ସୁନା,
ବୈରାଗୀ ବା କାନ୍ଦୁଛି କେନେ ଲୋ?
କୁହନି କୁହନି, ୟା କଥା ପଚାରନି। କଣ୍ଟ୍ରାକ୍ଟର ଗାଡ଼ି ଆଣିଥିଲା। ମୋର ଭାଇ ରହିବୁ, ଶୁକ୍ରା ଏମିତି 12-15 ପିଲାଙ୍କୁ ଦାଦନ ଖଟିବେ ବୋଲି ସାଙ୍ଗରେ ନେଇକି ଗଲେ। ବାପରେ, ଏଇ ବୁଢାର କି ପାଗଲାମି ଦେଖିବ! କାହାକି ସେ ଯାଇତେ ଦବନି। କଣ୍ଟ୍ରାକ୍ଟରକୁ ଠେଲୁଛି, ପେଲୁଛି। ମୋର ଭାଇ ଆଉ ଅନ୍ୟ ପିଲାମାନଙ୍କର ବ୍ୟାଗ ଛଡଉଛି। ସେମାନେ ଚାଲିଗଲେ ଯେ ଗାଁ ଦାଣ୍ଡରେ ଗଡି ପଡିକି କାନ୍ଦିତେ ଆରମ୍ଭ କରିଦେଲା।
ମୋ କଥା କେହି ଶୁଣିଲେନି, କେହି ମାନିଲେନି ମୋ କଥା। ଚାଲିଗଲେ, ଚାଲିଗଲେ ସେମାନେ। ମୋହନା ବି ଚାଲିଗଲା ଯେ ଆଉ ଫେରିଲାନି, ଆଉ ଫେରିଲାନି ସେ।
ଦେଖ, ଫେର ସେଇ କଥା।
ଫେରିଲାନି, ଫେରିଲାନି।
ତୁ ଜାଣିନୁ ଲୋ ସୁନା, ବୈରାଗୀ ବାର ପୁଅ ମୋହନା ଆମର ସାଙ୍ଗ ଥିଲା। କରୋନା ସମୟରେ ଏମିତି ଦାଦନ ଖଟିବା ପାଇଁ ବାହାରକୁ ଗଲା ଯେ ଆଉ ଫେରିଲାନି। ମଲା, ହଜିଲା, ବଞ୍ଚିଛି, କେ ଜାଣ କିଏ ହେଲା।
ମୁଇଁ ସବୁ ଜାଣିଛି, ମୋର ମା ମତେ ସବୁ କହିଛି।
କରୋନାକୁ ଆଜି 5 ବର୍ଷ ହେଇଗଲା। ସେଇ ଶେଷ ଥର ମୋହନା ସାଙ୍ଗରେ ଆମର ଦେଖା।
ଏ ବା, ମୁଁ ଆସୁଛି।
କିରେ, ତୁଇ ଆଜି ଚାଲିଯିବୁ ନା କି?
ହଁ ବା।
ଆର୍ 2 ଦିନ ରହିଥିଲେ ନାଇଁ ହେଇତା? ତୋର ଏ ବୁଢା ବାପଟାକେ ଏକୁଟିଆ ଛାଡି, ତୋର ଏ ବୁଢା ବାପଟା କେଦିନ ଯେ ମରିଯିବ ତୁଇ ଜାଣି ବି ପାରିବୁନି। ଯା, ତୁଇ ଚାଲି ଯା।
ଏ ବା, ତୁ ଏମିତି ରାଗିଲେ ହବ? ମତେ କହ, ଏତେ ପାଠ ପଢି ଏଠି କରିବି କିସ? ଆମ ମୟୂରଭଞ୍ଜରେ କିଛିଟା ଅଛି? ଆରେ ସେଇ ଲାଗି ତ ବାହାର ରାଜ୍ୟକୁ ଯାଉଛି। ଦୁଇ ପଇସା ଆଣିବି ଦେନେ ସିନା ଆମର ଉନ୍ନତି ହବ।
ହଁ, ତୁଇ ସତ କହିଲୁ। ଆମର ଏ ଜାଗାରେ କିଟା ଅଛି ଯେ? ଖାଲି ବଣ, ପାହାଡ଼, ଜଙ୍ଗଲ। କି କାମଟା ବି ଯେ ତୁଇ କରିବୁ?
ନାଇଁ ଗୋ ବା, ଆମର ଏ ବଣ ପାହାଡ଼ରେ ବହୁତ କିଛି ଅଛି। ୟାର ମୂଲ୍ୟ ତ ମଣି ମୁକ୍ତାଠୁ ବେଶୀ, ହେଲେ ତାର ମୂଲ୍ୟ ତାକୁ ମିଳିପାରୁନି।
ମାନେ?
ହଁ ବା, ମୋର ଗୋଟେ ସ୍ୱପ୍ନ ଅଛି। ଯଦି କେବେ ଆମ ମୟୂରଭଞ୍ଜ ଟୁରିଷ୍ଟ ସ୍ପଟ ହୁଏ, ତାପରେ ମୟୂରଭଞ୍ଜର ଲୋକମାନେ ପୁରା ବଦଳିଯିବେ। ଏ ବଣ ପାହାଡ଼ରେ ଖାଲି ସୁନା ଫଳିବ।
କି ଯେ ତୁଇ କହୁ! ହେଲା, ତୁଇ ମତେ ଭଲ କି ବୁଝେଇକି କହ ନା।
ତତେ କେମିତି ବୁଝେଇବି? ହଁ, ତତେ ଯେ 2 ବର୍ଷ ଆଗରୁ ମୁଁ ପୁରୀ ନେଇଥିଲି, ତୋର ସବୁ ମନେ ଥିବ?
ହଁ, ମନେ ଅଛି, ସବ ମନେ ଅଛି। ବାପରେ, ପରବ ନାଇଁ, ମେଳା ନାଇଁ, ଯାତ୍ରା ନକମ ଲୋକ, ଗାଡି ମଟର, ଦେଶ ବିଦେଶ ଲୋକ ଖାଲି ସେଇଠି ଭିଡ଼।
ହଁ, କେନେ ନା ପୁରୀ ହେଲା ଗୋଟେ ଟୁରିଷ୍ଟ ସ୍ପଟ। ସେମିତି କାଶ୍ମୀର, ଉଟି, ସିମଲା, ଦୂରରୁ ବାହାରୁ ବାହାରୁ ବହୁତ ଲୋକ ଆସୁଛନ୍। ସେଇଥି ଲାଗି ତ ତାଙ୍କର ରୋଜଗାର ବଢୁଛି। ତୁଇ କହ, ଆମ ମୟୂରଭଞ୍ଜରେ କି ବୁଲି ଦେଖିଲା ଭଳିଆ ଜାଗା କିଛି ନାହିଁ?
କେନେ ନାଇଁ, କେତେ ଅଛି, ବେଜାଇ ଅଛି। ଆମର ଜାଗାରେ ଏଠି ନା ଏମିତି ଭଲ ଭଲ ଜାଗା ଅଛି, ଦେଖିଲେ ଟେରା ହେଇଯିବୁ।
ସତରେ ବା, ମୁଁ ଆମର ମାରାଙ୍ଗ ବୁରୁକେ ଡାକୁଛି। ସରକାର ଯଦି ଥରେ ଆମର ଉପରେ ନଜର ପକେଇବେ ନା, ଆମ ଲୋକମାନଙ୍କର ଆୟ ବଢିଯିବ, ଲୋକମାନେ ଉନ୍ନତି କରିବେ, ଆଉ ଏ ମାଟିକୁ ସମ୍ମାନ ଆଉ ଇଜ୍ଜତ ମିଳିବ। ତତେ ଆଉ ଛାଡିକି ମତେ ଯାଇତେ ହବନି, ମୁଁ ଏଇଠି ରହିବି।
ହେଁ ରେ, ଏଇ କଥା କି ସତ ହବ?
କାହିଁକି ହବନି? ସରକାର ଚାହିଁଲେ ସବୁ ହବ, କେନେ ହବନି?
କେବେ ସରକାର ଚାହିଁବ, କେବେ ନଜର ଦବ, ସେଇଟା ସରକାର ଜାଣିଛି।
ହଉ ବା, ମୁଁ ଆସେ।
ହଁ ବା, ହଁ, ହେଲା, ଭଲରେ ଯିବୁ।
ହଁ।
ହଁ, ଇଏ ପୋଷ୍ଟମାଷ୍ଟର ନମ୍ବରରେ ଫୋନ କରିବୁ, ହେଲା?
ହଁ।
ଯା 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 ଯା।
ହଁ।
ସେଇ ଯେ ମୋହନା ଗଲା, ଆଉ ଫେରିଲାନି।
ନାଇଁ, ମୋର ମୋହନା ଫେରିବ, ତାର ସବୁ ସ୍ୱପ୍ନ ପୁରା ହବ। ଏଥର ଗାଁକୁ ଆସିଲେ ମୋ ମୋହନାକୁ ଆଉ ଦାଦନ ଖଟିବାକୁ ଛାଡ଼ିବିନି, ଜମାରୁ ଛାଡ଼ିବିନି, ଜମା ଛାଡ଼ିବିନି। ହେ, ବସ୍ ଆସିଲା, ମୋର ମୋହନା ଆସିବ, ମୋର ମୋହନା ଆସୁଛି, ମୋର ମୋହନା, ବସ୍ ଆସିଲା।
ସତରେ କି ମୋହନାର ସପନ ପୁରା ହେବ?
ହଁ, ହେବ, ସ୍ୱପ୍ନ ପୁରା ହେବ। ମୟୂରଭଞ୍ଜକୁ ଟୁରିଜିମ ହବ୍ କରିବାର ସ୍ୱପ୍ନ ଆମ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ପୁରା କରିବାର ସମୟ ଆସିଯାଇଛି। ଓଡ଼ିଶା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅବଦାନକୁ ଇତିହାସ କେବେ ଅସ୍ୱୀକାର କରିପାରିବ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ହିଁ ପ୍ରଥମ ଇଲେକ୍ଟ୍ରିସିଟି ଆରମ୍ଭ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହିଁ ପ୍ରଥମ ଏରୋଡ୍ରାମ ଆରମ୍ଭ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହିଁ ରେଲୱେ ଆରମ୍ଭ ହୋଇଥିଲା। ଏହାର ଅବଦାନକୁ ଓଡ଼ିଶାବାସୀ କେବେ ଅସ୍ୱୀକାର କରିପାରିବେ ନାହିଁ। ଆମ ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ ଫଳରେ ଆଜି କଟକର ରେଭେନ୍ସା କଲେଜ କଥା କୁହନ୍ତୁ ବା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମେଡିକାଲ କଲେଜ କଥା କୁହନ୍ତୁ, ଏହାକୁ ଓଡ଼ିଶାବାସୀ କେବେ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆଜି ବହୁତ ଦୁଃଖର କଥା, ମୟୂରଭଞ୍ଜ ଜିଲ୍ଲା ମହାରାଜ ଯୋଉ ସ୍ୱପ୍ନ ଦେଖିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ଟୁରିଜିମ ହବ୍ର ସ୍ୱପ୍ନ, ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରି ନାହିଁ। ଭଞ୍ଜସେନାର ପ୍ରତ୍ୟେକଟି କର୍ମକର୍ତ୍ତା ଗୋଟେ ଛୋଟ ଦୀପ ଶାଖା ସଦୃଶ। ଯେପରି ଭାବରେ ଗୋଟେ କିଟିମିଟିଆ ଅନ୍ଧାରକୁ ଗୋଟେ ଛୋଟ ଦୀପଶିଖା ଆଲୋକିତ କରିଦେଇଥାଏ, ଠିକ ସେହିପରି ଭାବରେ ଭଞ୍ଜସେନାର ପ୍ରତ୍ୟେକଟି କର୍ମକର୍ତ୍ତା ଗୋଟେ ଛୋଟ ଦୀପଶାଖା ସଦୃଶ। ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଗ୍ରାସିବ, ଆପଣମାନେ ଏକ ଛୋଟ ଦୀପଶିଖା ସଦୃଶ ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରିବା ପାଇଁ ଆଗେଇ ଆସିବେ। ଚୈତନ୍ୟ।
ହଁ ଭାଇ।
ଗାଁ ଗାଁରେ ପ୍ରଚାର ଗାଡି ବୁଲାଅ, ଲୋକମାନଙ୍କୁ ବୁଝାଅ, ଲୋକମାନଙ୍କୁ ଏକାଠି କର। ମତେ ଲାଗୁଛି ଆମର ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସରକାରଙ୍କ ନିଦ ଭାଙ୍ଗିବ।
ମୋହନା ପାଠ ପଢିଥିଲା, ବାହାର ଜାଗା ବୁଲିକି ଦେଖିଥିଲା। ସେ ପାଇଁ ମୟୂରଭଞ୍ଜରେ ଟୁରିଜିମର କେମିତି ବିକାଶ ହବ ସେ କଥା ସେ ଜାଣିଥିଲା। ଏଟା ଗୋଟେ ଛୋଟିଆ କଥା ନାହିଁ, ସରକାର ଏ ବିଷୟରେ କିଛି କରିବା ଦରକାର।
କେନେ ସରକାର କେହି ଚାହୁଁନି କି? ସରକାର ଶୋଇଛି କି? ଯଦି ସରକାର ଶୋଇଛି, ତାର ମୁହଁରେ ଯାଇକି ତତଲା ପାଣି ଢାଳି ଦଉନୁ, ଏକାଥରେ ନିଦ ଭାଙ୍ଗିଯିବ।
ତୋର ମୁହଁରେ ତତଲା ପାଣି ଢାଳବାର କଥା, ସରକାରଙ୍କର ମୁହଁରେ ତତଲା ପାଣି ଢାଳବ। ହେ ରେ ରତ୍ନା, ତୁଇ ତ କହିଲୁନି ଆମର ପର୍ଯ୍ୟଟନର ବିକାଶ ହେଲେ ଆମର ଲୋକମାନଙ୍କର କିଟା ସୁବିଧା ହବ?
ରୋଜଗାର ମିଳିବ।
ଓହୋ।
ମାନେ ଆମର ଦାଦନ ଯିବାର ଦୁଃଖ ସରିଯିବ।
ସତେ ନା କି?
ବିଦେଶରୁ ସାହେବ ସାହେବାଣୀ ମାନେ ଆମର ଶିମିଳିପାଳ ଦେଖତେ ଆସବେ।
ବେ, ତୁମେ ତ ମୋବାଇଲ ଦେଖୁଛ, ବାହାର ଜାଗାରେ ଟୁରିଷ୍ଟ ପ୍ଲେସରେ କି ହଉଛି ସେଟା କି ଜାଣିପାରୁନ?
ହଁ, ସେଦିନ ଆମେ ମୋବାଇଲରେ ବୁଧିଆ ସାଙ୍ଗରେ ଦେଖୁଥିଲେ।
ହଁ।
ଖାଲି ସେଇ ବିଦେଶର ନଗା ଟିକେ ଦେଖେଇଦେଲେ ଖାଲି ହଜାର ହଜାର ଟଙ୍କା ଦେଇକିରି ଯାଉଛ।
ଏ ର ମଙ୍ଗଲ ଭାଇ, ତୁ କିସ କଥା କହୁଛୁ, ମୋର ଗେଣ୍ଡୁ ପାଲଟେଇ ଦଉଛୁ। ଯଦି ସେମିତି ହୁଏ ତାହେଲେ ତ ମଦନ ଭାଇର ଦୋକାନଟା ତ ହୋଟେଲ ହେଇଯିବ ଛୋଟରୁ। ସାହେବ ସାହେବ ଆଣିବାକୁ ଖାଲି ଖାଇତେ ଦବ, ଆମକୁ କି ଆଉ ଦବ ଭାବୁଛୁ? ଚା ବି ଦବନି ଜାଣିଛୁ। ଏ ମକରା ଭାଇ, ମକରା ଭାଇ, ଶୁଣ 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 ଶୁଣ।
କି ହେଲା ବେ?
ମକରା ଭାଇ।
ହଁ।
ବସ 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 ବସ।
ଆଉ ମଦନା?
ଆସ ଗୋ।
ଭଲ କିରେ?
ବସ ବସ।
ଚା ଗୋଟେ ଦେ।
ହଇ, କିଆଡେ ଯେ ଯାଇଥିଲୁ?
ଜାଣିନି?
ନାଇଁ।
ଆମର ସେଇ ସରପଞ୍ଚ ନା?
ହଇ।
ତାର ଝିଅର ବାହାଘର, ମାନେ ଆସୁଛି ସପ୍ତାହରେ ବାହାଘର ହବ।
ନିଅ।
ସେଇ ନାଗି ପରା ଦୁଇଟା ନୁକେ ଡାକତେ ଆସିଥିଲି। ଏଇ ବାଡି ଫାଡିକା ଟିକେ ସଫା କରମେ, ବଗିଚାଟା ଟିକେ ସଫା କରମେ।
ଏ ତୁ କି କହୁ ମକରା ଭାଇ, ତା ଝିଅ ବାହାଘର ଠିକ ହେଇଯାଇଛି?
ହୟ, ହେଇଯାଇଛି।
ଇଏ ସରପଞ୍ଚ କି ଆମର ଏଇ ଗାଁ ଲୋକକୁ ଡାକବନି କି? ଆମେ ଟିକେ ବହୁତ ଦିନ ହେଲା ଖାସି ମାଂସ ଖାଇନେ ତ, ଖାଇଥାନ୍ତେ ଆଉ।
ଆରେ ଭାଇ, ଡାକବ, ସମସ୍ତେ ଆସିବ। ଆର ଖାସି ମାଂସ ଯେତେ ଖାଇବ ସେତେ ଦବ ସରପଞ୍ଚ।
ହେଲା ଆଉ।
କିନ୍ତୁ ଦୁଇଟା ନୁକେ ନେଇକି ସେଇ ବାଡିଟା ସଫା କରତେ ହବ। ଯେ ଯିବ ସେ ଲୁଗାକେ ନି ଖୋଜୁଛେ।
ହଁ, ବଗଲା ବେ, ତୁଇ ଚାଲ ଯାଉନୁ, କାମ କରିଦେଇକିରି ଆସିବୁ। ହଁ, ଆଉ ମଜୁରୀ ବି ନେଇକି ଆସିବୁ, ହେଲା? ଆର୍ ମୋର ଧାର ପଇସାଟା ବି ପୁରାପୁରି ସୁଝି ଦେବୁ। ହୟ।
ର ମଦନା ଭାଇ, ଏନା କାମ କରତେ ବି ଯାଇନି, କହୁଛି ଧାର ପଇସାଟା ସୁଝି କରି ଯିବୁ। କାମ କରି ସାରେ ତାପରେ ସେନା ପଇସାଟା ସୁଝି। କିସ ଲୋକଟେ ଯେ ଏଟା।
ଏ ବଗଲା, ତାହେଲେ ତୁଇ ଆର୍ ମୁଇଁ ଆମର ଦୁଇ ଜଣ କାମ କରତେ ଚାଲିଯିବ ତାହେଲେ।
ଦେଖ, ପଚାର କିଏ କହୁଛି, ପଚାର ତାକୁ।
ଯିବା।
ଆରେ, କାଲ ଠିକ ସକାଳ 8ଟା ବେଳକେ ପହଞ୍ଚିଯିବୁ।
ହଉ ତାନେ। ଯିବା।
ହଉ, ତାହେଲେ ଯିବା।
ଯିବା, ଠିକ ଅଛି ତାନେ।
ଏ ମଙ୍ଗଲ।
ଆଜ୍ଞା।
ତୁ ଏଇଟା ସାରି ଦେଇକି ପଛପଟ ଯାଇକି କରିଦବୁ।
ହଁ।
ସେଇଟା ସେଇଠି ବାକି ଅଛି। ବଗଲା ଗଲା କିଆଡେ?
ହେଇ ଯା, ସେଟା କାଟୁଛି।
ଆରେ ବଗଲା।
ହୟ।
ତୁ ଗୋଟେ କାମ କର ହେଲା, ଏଗୁଡା କାଟି କୁଟାକି ସେ ଘାସ ଫାସ ସବୁ ସଫା କରିଦବୁ, ଆଉ ସେ ପଛପଟଟା ବି ସଫା କରିଦବୁ।
ଆହୁରି ଏନି କାମ ବାକି ଅଛି।
20 ଟଙ୍କାଟା ଦିଆ କରି ବାବୁକୁ କହି କରି ହାଣ୍ଡିଆ ଖାଇଦବୁ।
ହଁ, ଠିକ ଅଛି, ଯା।
ବାବୁ ନମସ୍କାର, କୋରିଅର।
ହଁ।
ବାବୁ, ସାଇନଟା ଟିକେ।
ହଁ। ମକରା, ଏ ମକରା।
ହଇ ବାବୁ, ଗଲି ଗଲି। ହଁ ବାବୁ।
ଯା, ଘରେ କହିଦବୁ, ଝିଅ ପାଇଁ ଯୋଉ ଫ୍ଲାଇଟ୍ ଟିକେଟ ମଗା ହେଇଥିଲା ସେଇଟା କୋରିଅରରେ ଆସିଯାଇଛି।
ହଇ ବାବୁ, ଆଉ କିଛି ଆଣିବି କି?
ଆଗେ ଏଇ ଖବରଟା ଯାଇ ଦେ।
ହଇ ବାବୁ।
ବୁଢା ଗୋଟେ କିସ କହିଲା, ଫ୍ଲାଇଟ୍ ଟିକେଟ ନା କିସ? ଫ୍ଲାଇଟ୍ ଟିକେଟ ମାନେ ତ ସେ ଉଡ଼ା କଳ। ଓହୋ, ରହନା। ଏ ମଙ୍ଗଲ ଭାଇ।
ହେ?
ମଙ୍ଗଲ ଭାଇ।
କି ହେଲା?
ଶୁଣ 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 ଶୁଣ।
ରହ ବେ, ମୁଁ ଏଇଟା ସାରିନି।
ଶୁଣ କହୁଛି, ଆୟ।
ଓ, କି କହୁଛୁ?
ଆରେ ଶୁଣ ଶୁଣ।
କିଟା କହ?
ବୁଢା କିସ କହିଲା ଶୁଣି ପାରିଲୁ କି ନାଇଁ? ଶୁଣି ପାରିଲୁ ନା?
କି କହିଲା?
ଆରେ ସରପଞ୍ଚ ବାବୁ କିଟା କହିଲେ ଶୁଣି ପାରିଲୁ?
ନାଇଁ। କି କହିଲା?
ଫ୍ଲାଇଟ୍ ଟିକଟ ଆସିছে ତାଙ୍କର।
ଫ୍ଲାଇଟ୍ ଟିକଟଟା କି ସେଟା?
ଫ୍ଲାଇଟ୍ ଉଡାକଳ, ଉଡାକଳ ସେଇଟା ଯେ ଉଡେ।
ଉଡାକଳ। ଟିକେଟ?
ହୟ, ଟିକଟ ଆସିছে।
ତାହେଲେ?
ଆୟ ନା, ପଚାରବା ଟିକେ।
ଦେଖବା।
ଦେଖବା ଟିକେ, ଆୟ। ଆମେ ଦେଖିବା।
ଚାଲ,
ଆୟ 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 ଆୟ। ଇଏ ବାବୁ, ସରପଞ୍ଚ ବାବୁ, ନମସ୍କାର।
ଜୁହାର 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 ଜୁହାର।
ଜୁହାର ଜୁହାର ଜୁହାର। କିଏ ହେଲା ରେ?
ଇଏ ଆମେ ସେ ପାଖରେ ଥିଲୁ, ଆମେ ଟିକେ ଶୁଣିଲୁ କିସ ତୁମର ସେ ଫ୍ଲାଇଟ୍ ଟିକଟ କରିଛି ନା କିସ?
ହାୟ, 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 ହାୟ।
ହଁ।
ଉଡାକଳ। ତୁ କିଆଡେ ଯାଉଛୁ କି?
ମୁଁ ଯାଉନି ରେ, ବାହାଘର ପରେ ଝିଅ ଜୋଇଁ ଯିବେ ସୁଇଜରଲ୍ୟାଣ୍ଡ ହନିମୁନ କରତେ।
ସୁଜର କିସ କିସ କହିଲୁ, କିସ କହିଲୁ?
ଜାଗା?
ସୁଇଜରଲ୍ୟାଣ୍ଡ।
ସେଟା କେଠେ ଯେ?
ବିଦେଶରେ, ବହୁତ ଦୂରିଆ।
ସେଟା ଉଡା କଳରେ ଯିବୁ ନାଇଁ? ଓହୋ।
ଆଉ ଟିକଟର ଦାମ କେତେ ଜାଣିଛୁ?
କେତେ?
2 ଲକ୍ଷ ଟଙ୍କା ଦିଟା ଟିକଟର ଦାମ। ଆଉ ବାକି ସେମାନେ ଯେଠି ରହିବେ ସେ ହୋଟେଲ ଖର୍ଚ୍ଚ ଆଉ ସବୁ ଯାକ ମିଶିକି 10-15 ଲକ୍ଷରୁ ପାର ହେଇଯିବ।
15 ଲକ୍ଷ? 15 ଲକ୍ଷ?
ଏ ସେଟା କି ଗାଁ ଅଛି ଯେ 15 ଲାଖ ଟଙ୍କା ଖର୍ଚ୍ଚ ହବ?
ୱାର୍ଲଡର ଏକ ନମ୍ବର ଟୁରିଷ୍ଟ ଜାଗା, ପୃଥିବୀର ସ୍ୱର୍ଗ, ବୁଝିଲୁ? ବରଫରେ ଘୋଡେଇ ହେଇଛି, ଉଚ୍ଚା ଉଚ୍ଚା ପାହାଡ, କେତେ କେତେ ସୁନ୍ଦର ଜାଗା, ବଣ ଜଙ୍ଗଲ, ନଦୀ ଝରଣା, ବହୁତ କିଛି।
ବଣ ଜଙ୍ଗଲ ଦେଖତେ 15 ଲାଖ?
ଆମର ବି ତ ଅଛି ଏଠି।
ସେଇ ତ, 15 ଲାଖ ଯିବେ।
ଯେ ଏତେ ଟଙ୍କା ଯେ?
ବେ, ସେ ତୋର ମୁହଁ କେ ଦେଖୁଛି, ତୁଇ ତାର ମୁହଁ କେ ଦେଖୁଛୁ। ସେପଟେ କାମ ସେଠି ପଡିଛି, ଯାଉ ସାରବ, ଯାଉ।
ଯାଉଛି, ଯାଉଛି।
ଯାଉ, ଯାଉ, ସେଠି ଯାଉ, କାମ ସରିନି, ଯାଉ।
ଯାଉଛି, ଯାଉଛି।
ହଁ, ଯାଉଛୁ।
ବେ, 15 ଲକ୍ଷ ଟଙ୍କା ଯେ?
ସେଇଟା ତ।
ଏ ମଙ୍ଗଲ ଭାଇ।
ହଁ।
ସେ ଯେ ସରପଞ୍ଚ କହିଲା ତାର ଝିଅ ଜୁଆଇଁ ନାଗି ପାହାଡ ପର୍ବତ ଦେଖେଇବ ବୋଲି ଏତେ ପଇସା ଖର୍ଚ୍ଚ କରିଛେ, 15 ଲକ୍ଷ ଯେ।
ହଇ ତ, ଏ 15 ଲକ୍ଷ ଯେ, 15 ଲକ୍ଷରେ ଆମର 15 ବଛର ବସିକିରି ଖାଇକିରି
15 ଲକ୍ଷରେ ମୁଁ 25 ଥର ବାହା ହେଇଥାନ୍ତି, ଜାଣିଛୁ ନା ନାଇଁ?
ଆର କହନି। ଏ ରତନ ଭାଇ।
ଆ ରତନ ଭାଇ।
ରତନ ଭାଇ।
ଆୟ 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 ଆୟ, ଶୁଣ।
ଆୟ ରେ ଭାଇ।
ରହ ଟିକେ, ଖାଲି ରହ।
ଆୟ, 4ଟା ବାଜିଲାନି, ଆରେ କେତେ କାମ କରୁଛୁ ଯେ। ଆୟ ଆୟ।
କାମଟା ବି ସାରତେ ଦେବେନି ବେ, ବିଲେ ପାଣିଟା ମଳଉଥିଲି, ଟିକେ ସାରତେ ଦିଅ। ଖାଲି ତ ରତନ ଭାଇ ରତନ ଭାଇ। ଆଉ କିବେ ସରପଞ୍ଚ ଘରୁ ଆସିଗଲ କାମ ସାରିକି?
ହଇ।
ସେଇଥିନାଗି ତ ତତେ ଡାକୁଛି। ସରପଞ୍ଚ ଏମିତି କଥା କହିଲା, ମୋର ଆଉ ମଙ୍ଗଳ ଭାଇର ଶୁଣିକରି ଗେଣ୍ଡୁ ପାଲଟି ଗଲା, ଜାଣିଛୁ?
କିଏ ହେଲା ବେ?
ମାନେ ସରପଞ୍ଚର ଝିଅ ଜୁଆଇଁଗା ପାହାଡ ପର୍ବତ ଦେଖତେ ଯିମେ ଯେ ଏତିକି କେ ଟଙ୍କା ଖର୍ଚ୍ଚ କରିଦେଉଛି ଯେ?
15 ଲକ୍ଷ।
ମୋର ତ କଥା ଶୁଣିକରି ମୁଡଟା ଘୁରିଗଲା।
15 ଲକ୍ଷ?
ବନ୍ଧୁଗଣ, ମୟୂରଭଞ୍ଜର ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ହକ୍ ପାଇଁ, ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମୟୂରଭଞ୍ଜର ଏକମାତ୍ର ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ତରଫରୁ କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନର ଡାକରା ଦିଆଯାଇଅଛି, ଯାହାର ଉଦ୍ଦେଶ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ମୟୂରଭଞ୍ଜରେ ବେକାରୀ ସମସ୍ୟାର ସମାଧାନ
ହେ ବେ, ଏଟା କି ପ୍ରଚାର ଗାଡ଼ିଟା ଆସୁଛି ବେ?
ହଁ।
କି ପ୍ରଚାର କରୁଛି?
ଆରେ, ଏଇଟା ଆମର ଯେ ମୟୂରଭଞ୍ଜରେ ପର୍ଯ୍ୟଟନର କେମିତି ବିକାଶ ହବ,
ହଁ
ହୟ ହୟ
ସେ ଟୁରିଜିମ କଥା ନେଇକି ସେ ଯେ ଗୋଟେ ଆନ୍ଦୋଳନଟା
ହଁ,
ହୟ।
ହଉଛି, ସେଇ ଆନ୍ଦୋଳନ ବିଷୟରେ ପ୍ରଚାରଟା କରୁଛି।
ଆଚ୍ଛା ଆଚ୍ଛା। ଓହୋ, ହଉ ଛାଡ଼, ତାଙ୍କର କରୁନ ବାବା, ଆମର ଚାଲ।
ହୟ ହୟ, ଚାଲ ଯିବା, ଚାଲ।
ମୟୂରଭଞ୍ଜର ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ହକ୍ ପାଇଁ, ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମୟୂରଭଞ୍ଜର ଏକମାତ୍ର ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ତରଫରୁ କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନର ଡାକରା ଦିଆଯାଇଅଛି, ଯାହାର ଉଦ୍ଦେଶ୍ୟ ଶିଳ୍ପର
ଏ ରତନ ଭାଇ, ଏ ର ର ର ର ର ର, ଏ ରତନ ଭାଇ, ଏ ମଙ୍ଗଲ ଭାଇ, ର ରେ ର
ହଁ ରେ।
ହଁ ହଁ
ର।
ବାସୀଙ୍କର ଆର୍ଥିକ ଉନ୍ନତିରେ
ଭାଇ, ତୁ ଯା, ସେଇ ଉପର ମୁଣ୍ଡାରେ ଟିକେ ପ୍ରଚାର କରିକି ଆସିବୁ, ମୁଁ ଏଠି ବସି କଥା ହଉଛି, ହେଲା?
ହଉ ହଉ, ତାହେଲେ ସେଇଠି ବସିଥିବ, ମୁଁ ଆସୁଛି ସିଆଡ଼ୁ, ହେଲା।
ହଉ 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 ହଉ, ଯା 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 ଯା।
ହଁ ହଁ ହଁ।
ଆନ୍ଦୋଳନକୁ ସାଫଲ୍ୟ ମଣ୍ଡିତ କରିବା।
ଆଉ ଭଲ ଅଛ?
ହଁ, ବସ୍ ବସ୍।
ହୟ ହୟ, ଆଇ ବସ୍ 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 ବସ୍।
ହଁ, ବସ୍ ବସ୍ ବସ୍। ହଁ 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 ହଁ
ହୟ।
ଆଉ ଇଏ ବଗଲା କି ରଖିଛୁ, ଦେ ପାନ ଫାନ।
ଆଉ ତୋର ଚାଲିଛି ପ୍ରଚାର ନା କି?
ହଁ, ଏଇଟା ଦେଖ, ନାଇଁ ନି।
ହଁ, ଚାଲିଛି। ସେ ପାନଟା ଦଉ ଆଗେ, ପାନଟା ଦେ।
ହଁ ହଁ,
ସେଟା ଯେ ନାଇଁ ନି, ଖଇନି ଅଛି, ଖାଇବୁ?
ହାଇ, ଖଇନିଟା ହଉ ଦେ।
ହଁ ହଁ, ଯେଟା ଯେ ଜାଗାରେ ଯାହା ମିଳୁଛି ଆର
ଦେ ଦେ ଦେ।
ହଁ,
ହୟ, ନେ
କି।
ଚଳେଇ ଦବା ଆଉ।
ନେ ଖା।
ହଁ, କାମ ଚଳା, କାମ ଚଳା।
ଆଚ୍ଛା, ତୁମେ ମାନେ ଯେ ବସିଛ, କୁହ ନା,
ହଁ
ହୁଁ
ଏଇ ଯେ ସବୁ ପାହାଡ ଦେଖୁଛ,
ହୟ
ହୁଁ
କେତେ ସୁନ୍ଦର ଦେଖା ହଉଛି।
ବହୁତ ସୁନ୍ଦର ଆମ ପାହାଡ଼।
ହୟ, ସେଇଟା ତ ସତ କଥା।
ଆଉ ୟାଠୁ ବି ସୁନ୍ଦର ପାହାଡ ଆମର ଶିମିଳିପାଳ ଭିତରେ ଅଛି।
ହଁ
ହୁଁ
ଆଚ୍ଛା, ଆମେ ଯଦି ଶିମିଳିପାଳଟାକୁ ଡେଭଲପ କରିବା, ଟିକେ ଚେଷ୍ଟା କରିବା କେମିତି ଜଲ୍ଦି ଡେଭଲପ ହବ, ଆମର ବିକାଶ ହବ, ତାହେଲେ ଦେଖିବ ଏଇଠି ଆମର ଏଇ ଜାଗାରେ କେତେ ଭିଡ ଜମିବ,
ହୁଁ
ହଁ, ସତ କଥା ଆଉ।
ହେଁ, ବାହାରୁ କେତେ ଆଡୁ ଲୋକ ଆଇବେ, ହେଁ,
ହୁଁ
ହୁଁ ହୁଁ ହୁଁ
ହବ ନା ନାଇଁ? ଏଇ ଯେ ପ୍ରଚାର ଗାଡିଟା ଗଲା, କି କହିଲା ଶୁଣିଛ ନା ନାଇଁ?
ହୁଁ।
ହୁଁ ହୁଁ ହଁ, ଶୁଣିଲେ ତ କି ଆନ୍ଦୋଳନ କଥା କହୁଛି।
ହଁ, ଆମେ ଗୋଟେ ଆନ୍ଦୋଳନ କରୁଛେ।
ହୟ।
ଆନ୍ଦୋଳନଟା ଯଦି ସଫଳ ହେଇଯିବ, ତାହେଲେ ତୁମେ ଦେଖିବ ଆମର ଏଇ ପାହାଡରେ ରୋପୱେ ଲାଗିବ।
ରୋପୱେ ସେଟା କି ଆରେ?
ଇଏ ରୋପୱେ ମାନେ ଗୋଟେ ପାହାଡରୁ ଆଉ ଗୋଟେ ପାହାଡକୁ ତାର ଇଲେକ୍ଟ୍ରି ତାର
କାର ଚାଲିବ।
ହଁ,
ଲାଗିବ, ସେଇ ତାରରେ ସବୁ କାର ଚାଲିବ।
ତାରରେ କାର।
ହଁ,
ହୁଁ।
ଏ
ଆଉ ସେଇ କାରରେ ଯେମାନେ ସବୁ ଆସିବେ, ସେମାନେ ବସିକି ଶିମିଳିପାଳଟା ଗୋଟାଟା ବୁଲିବେ।
ହଁ,
ଖାଲି ସରକାର ଟିକେ ଆମର ଦାବିଟା ଶୁଣିବା ଦରକାର, ଆମର ଦାବିଟା ପୂରଣ ହବା ଦରକାର।
ଶୁଣିବା ଦରକାର।
ଖାଲି ସରକାର ଶୁଣିଲେ ହବନି।
ହୁଁ।
ଆମେ ଯେ ଆନ୍ଦୋଳନଟା କରୁଛେ, ସେଥିରେ ତୁମେ ମାନେ ବି ଆମକୁ ଟିକେ ସାହାଯ୍ୟ ସହଯୋଗ କରିବା ଦରକାର, ବୁଝିଲୁ କି ନାହିଁ?
ହୁଁ
ତୁଇ ତ ମକେ ସରଗ ଦେଖେଇଦେଲୁ।
ହାଇ ଦେଖ, ତୁ ସରଗରେ ରହନି, ତୁ ସ୍ୱରଟା ଉତ୍ତୋଳନ କର, ଆନ୍ଦୋଳନରେ ସାମିଲ ହ।
ହଁ।
ହୁଁ
ଆମର ଆନ୍ଦୋଳନଟା ମଜବୁତ ହେଲେ ଦେଖିବୁ ଡେଭଲପ ବିକାଶ ସବୁ ହେଇଯିବ, ଆମର ସୁନାର
ହୁଁ ହୁଁ।
ହୁଁ ହୁଁ।
ମୟୂରଭଞ୍ଜଟା ବି ତିଆରି ହବ।
ବନ୍ଧୁଗଣ, ମୟୂରଭଞ୍ଜର ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ହକ୍ ପାଇଁ, ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମୟୂରଭଞ୍ଜର ଏକମାତ୍ର ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ତରଫରୁ କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନର ଡାକରା ଦିଆଯାଇଅଛି, ଯାହାର ଉଦ୍ଦେଶ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ମୟୂରଭଞ୍ଜରେ ବେକାରୀ ସମସ୍ୟାର ସମାଧାନ ଏବଂ ମୟୂରଭଞ୍ଜବାସୀଙ୍କର ଆର୍ଥିକ ଉନ୍ନତିରେ ଅଭିବୃଦ୍ଧି ଘଟିବ। ତେଣୁ ଆପଣ ସମସ୍ତଙ୍କୁ ବିଶେଷ ଅନୁରୋଧ, ବହୁ ସଂଖ୍ୟାରେ ଯୋଗ ଦେଇ ଏହି ଆନ୍ଦୋଳନକୁ ସାଫଲ୍ୟ ମଣ୍ଡିତ କରିବା ହୁଅନ୍ତୁ। ଜୟ ଭଞ୍ଜ ସେନା, ଜୟ ମୟୂରଭଞ୍ଜ।
କିଟା କହିଲା କିଛି ବୁଝିପାରିଲ?
ନାଇଁ ବେ, ତୁଇ ବୁଝିପାରିଲୁ କି?
ନାଇଁ।
ଭାଇ, ତୁଇ ବୁଝିପାରିଲୁ କି?
ହଁ, କି ଯେ କହୁଛି?
ଓହୋ, ମନେ ପଡିଲା, ମନେ ପଡିଲା, କିସ କହୁଥିଲା, ଆନ୍ଦୋଳନ ଫାନ୍ଦୋଳନ କହି କହି ତ
ହଏ ହଏ ହଏ,
ସେଇଟା ନି
ଚାଲିଗଲା ଆଉ।
ସେଇଟା ସେଇଟା।
କହୁଛି, ସେଇଟା ନି କହୁଛି।
ହୟ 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 ହୟ,
ର ର ର, ହାୟ, ମାଷ୍ଟର ବାବୁ ଆସିଲାଣି।
ହଁ, ସେ ଠିକ କଥା କହିବ।
ହଁ ହଁ ହଁ, ଠିକ। ଏ ମାଷ୍ଟର, ଆୟ ତ।
ଜୁହାର ମାଷ୍ଟର, ଜୁହାର ଜୁହାର ଜୁହାର
ଜୁହାର ମାଷ୍ଟର। ଜୁହାର।
ହଁ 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 ହଁ।
ଜୁହାର ଜୁହାର ଜୁହାର।
ହେଇ, ତୁ ଆପଣ ଠିକ ସମୟରେ ପହଞ୍ଚିଲୁ ମାଷ୍ଟର।
ହୁଁ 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 ଠିକ କଥାଟା କହିଲ। ହେଁ, ହେଲେ ଏଇ ତୁଇ ଆପଣ ସମ୍ମାନଟା ଏଟା ପୃଥିବୀରେ ବିରଳ। ତୁମର ମାନେ କିଟା କହୁଥିଲ କୁହ?
ଏଇ ଯେ ଗଲାନି ଗାଡ଼ିଟା, ଗାଡ଼ିଟା
ହଁ ହଁ,
ହଁ, ଏଇ ଯୋଉଟା, ଏଇ
କିଟା କହି କହି ଗଲା କହନା।
ହୟ ହୟ ହୟ, ଏଇ ଯେ ଆନ୍ଦୋଳନ ଫାନ୍ଦୋଳନ କହି କହି କରି
ଯୋଉ ପ୍ରଚାର ଗାଡ଼ିଟା ତ।
ହଁ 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 ହଁ।
ଚାଲିଗଲା ଯେ ଚାଲି।
ଆରେ ସେଟା ଆନ୍ଦୋଳନ ଫାନ୍ଦୋଳନ ନାହିଁ, ସେଟା ଆନ୍ଦୋଳନ, ଆନ୍ଦୋଳନ,
ହଁ,
ଓ
ଆନ୍ଦୋଳନ।
ହଁ ଯେ, ସେଟା ଫେର କି?
ଆରେ ଆନ୍ଦୋଳନ ମାନେ ହେଲା ନିଜର ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରିବା। ସେ ପ୍ରଚାର ଗାଡ଼ି ଆମ ଶିମିଳିପାଳକୁ ସୁରକ୍ଷା ଦବା ଆଉ ମୟୂରଭଞ୍ଜକୁ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚୟ ଦବା, ସେଇଥିପାଇଁ ଏ ଆନ୍ଦୋଳନଟା ହଉଛି। ବୁଝିପାରିଲ? ବୁଝିପାରିଲ ନା ନାଇଁ?
ନାଇଁ ମାଷ୍ଟର, ବୁଝିପାରିଲିନି।
ନାଇଁ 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 ନାଇଁ, ବୁଝ।
ବୁଝିପାରିଲନି?
ନା।
ତୁମେ ବି ବୁଝିପାରିଲନି?
ନା।
ହଉ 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 ହଉ, ଚାଲ ଚାଲ ଚାଲ, ବସ, ମୁଁ ବୁଝେଇ ଦଉଛି।
ମୋର ମୁଣ୍ଡେ ଢୁକୁନି ସେଇ କଥା।
ଚାଲ ଚାଲ ଚାଲ, ବସ।
ହଁ, ଚାଲ।
ହଉ, ଏତେବେଳେ କୁହ, ଆମର ଏ ବଣ ଜଙ୍ଗଲ ତୁମର କି କାମରେ ଆସୁଛି?
କି କଥା କହୁଛୁ ମାଷ୍ଟର? ଏ ବଣ ଜଙ୍ଗଲ ପରା ଆମର ମା।
ହୁଁ ହୁଁ ହୁଁ
ହେଁ, କାହିଁ କେ ଯୁଗରୁ ଆମକୁ କାଠ, ଶାଳପତ୍ର, ସବାଇ ଘାସ, ଝୁଙ୍ଗା, ମହୁ, କାହିଁକି କେତେ କିସ ଦଉଛି।
ହେଲେ ତୁମେ ମାନେ କି କରୁଛ କୁହ ନା? ଏ ଜଙ୍ଗଲକୁ କାଟିକି ସଫା କରିଦଉଛ, ଆଉ ୟାର ସୁଯୋଗ ଦେଖି ଏଇ ଯେ ଏ କାଠ ମାଫିଆ ମାନେ ସେ ବଡ ବଡ ଭଲ ଭଲ ଭ୍ୟାଲୁଏବଲ କାଠ ସବୁ ତମମାନଙ୍କର ଶିଶୁ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଏକା ସବୁ କାଟିକି ଚାଲାଣ କରୁଛନ୍ତି। ଜଙ୍ଗଲଟା ସରିଯିବ ରେ।
ହେଁ,
ତାପରେ ତୁମେ ସେଇ ଶୁଖିଲା ଟାଙ୍ଗରା ଭୂଇଁରେ ଯାଇକି ରହିବ। ଆରେ ଆରେ, କିଛି ବୁଝୁଛ ନା ନାଇଁ? ଖାଲି ଏଡ଼େ ସେଡ଼େ ଅନଉଛ। ଆରେ ଏ ବଣ ଜଙ୍ଗଲଟା ଖାଲି ତୁମମାନଙ୍କ ପାଇଁ ନୁହେଁ ରେ, ଆମର ଏଇ ନିରୀହ ପଶୁ ପକ୍ଷୀ ଏମାନଙ୍କ ପାଇଁ ବି ଏ ଜାଗାଟା।
ହଁ ହଁ ହଁ।
ତୁମେମାନେ ଖାଲି ଜଙ୍ଗଲ କାଟୁନ, ସେମାନଙ୍କ ଘରକୁ ବି ନଷ୍ଟ କରିଦଉଛ। ଆରେ ସେଇଥିପାଇଁ ତ ବାଘ, ଭାଲୁ, ହାତୀମାନେ ଆସି ତୁମ ଗାଁରେ ରହୁଛନ୍ତି।
ହେଲେ ତୁଇ ଠିକ କଥା କହୁଛୁ ଯେ ମାଷ୍ଟର, ହେଲେ ଆମେ ଯଦି ଜଙ୍ଗଲ ବଞ୍ଚେଇବା କଥା ଭାବିବା, ତାହେଲେ ତ ଆମର ଆୟ ରୋଜଗାର ସବୁ କମିଯିବ, ଆମେ ନିଜେ ତ ବଞ୍ଚି ପାରିବାନି।
ହଁ। ହୁଁ। ଆରେ ଏଇ ଆନ୍ଦୋଳନଟା ତ ସେଇଥିପାଇଁ କେବଳ ହଉଛି।
ଓହୋ।
ଏ ବଣ ଜଙ୍ଗଲ ବଞ୍ଚିବା ସାଙ୍ଗକୁ ଏ ଯଦି ମୟୂରଭଞ୍ଜର ଟୁରିଜିମ ମାନେ ପର୍ଯ୍ୟଟନର ବିକାଶ ହୁଏ, ତାହେଲେ ବାହାର ଲୋକମାନେ ମାନେ ଫରେନର ଲୋକମାନେ ଏଠିକି ଆସିବେ, ଆଉ ତୁମମାନଙ୍କର ରୋଜଗାର ସବୁ ବଢିଯିବ।
କେମିତି କେମିତି ଗୋ?
ଦେଖ, ଆମ ମୟୂରଭଞ୍ଜରେ ତ ବଣ ଝରଣା ପାହାଡ ଭର୍ତ୍ତି ହେଇକି ରହିଛି।
ହଁ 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 ହଁ, ବହୁତ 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 ବହୁତ
ଅଛି ନା ନାଇଁ କୁହ କୁହ, ଅଛି କି ନାଇଁ? ଅଛି?
ହଁ,
ଅଛି।
ବହୁତ।
ଅଛି।
ଆରେ ଯଦି ବାହାରୁ ଲୋକ ଆସିବେ, ତାହେଲେ ଏଠି ରାସ୍ତାଘାଟ ହବ, ବେପାର ବାଣିଜ୍ୟ ବଢିବ, ଗମନାଗମନ ସୁବିଧା ହବ। ଆରେ ତୁମେମାନେ ବ୍ୟବସାୟ କଲେ ତୁମମାନଙ୍କର ରୋଜଗାର ବଢିବ, ଆରେ ତୁମମାନଙ୍କର ଆର୍ଥିକ ଅବସ୍ଥା ବି ସୁଧୁରିଯିବ।
ଠିକ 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 ଠିକ।
ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ଅର୍ଥନୀତିରେ ମଜବୁତ ହବ। ଆଜିକାଲି ପରା ପର୍ଯ୍ୟଟନକୁ ଶିଳ୍ପର ମାନ୍ୟତା ଦିଆଯାଉଛି। କଳକାରଖାନାରେ ଲୋକଙ୍କୁ ଯେମିତି ନିଯୁକ୍ତି ଦିଆଯାଉଛି, ଦେଶର ବିକାଶ ହଉଛି, ପର୍ଯ୍ୟଟନରେ ବି ସେସବୁ ସମ୍ଭବ। ଆରେ ଭାଇ, ତୁମେମାନେ ସବୁ କଣ ଭାବୁଛ କୁହ ନା? ଆମ ମୟୂରଭଞ୍ଜର, ଆମ ସୁନ୍ଦର ମୟୂରଭଞ୍ଜର ବିକାଶ ପାଇଁ ଆମେ ଆନ୍ଦୋଳନ କରିବା ନା ନାଇଁ?
କରିବି।
କରିବା।
ହଁ, କରିବା।
କରିବି।
ହଁ।
ମୁଁ କରିବି।
ହଉ ହଉ, ବାସ୍ ତୁମେ ରେଡି ହୁଅ, ମୋର ସ୍କୁଲ ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି, ହେଲା? ହଁ।
ଜୁହାର, ଜୁହାର କେ, ଜୁହାର କେ।
ଠିକ ଅଛି।
ଜୁହାର ମାଷ୍ଟର।
ଜୁହାର କେ। ଜୁହାର କେ।
କେଡ଼େ ସୁନ୍ଦର ଆମର ଏଇ ଛଉ ନାଚଟା ଦେଖ।
ହୁଁ ହୁଁ ହୁଁ
ରାଜା ମହାରାଜା ଅମଳରୁ ସୈନ୍ୟ ଛାଉଣିରେ ଏ ନାଚଟା ଆରମ୍ଭ ହେଇଥିଲା।
ହୁଁ। ଆଚ୍ଛା, ମୁଇଁ ପରା ଶୁଣିଛୁ ଏଇ ଛଉ ନାଚକା ବିଦେଶର ଲୋକ ଗା ପରା ବେଡ଼େ ଭଲ ପାନ୍।
ଏବେ ଯାଏ ଭଲ ପାନ୍।
କି କଥା କହୁଛ ତୁମେ ଦୁଇଟା? ସେମିତି ହେଇଥିଲେ ଏଗା ଏମିତି ନୁଖରା ଫୁକରା ହେଇକରି ରହିଥାନ୍ତେ।
ବେ, ସୁନାଟା ମାଟିରେ ଯଦି ପଡ଼ିଥାଏ, ସେ ସୁନାର ଦାମ କି, ତାର ମୂଲ୍ୟ କି?
କିଛି ନାହିଁ।
ଠିକ ସେମିତି କଳା ସଂସ୍କୃତି ଯଦି ପ୍ରଚାର ପ୍ରସାର ନ ହେଇପାରିଲା, ତାହେଲେ ତ ସେଟା ସେଇ ସାଙ୍ଗରେ ସମାନ ନା।
ସମାନ, ସମାନ, ସମାନ।
ଏଇ ଯେ ଭଞ୍ଜସେନା ଯେ ଆନ୍ଦୋଳନଟା ଚଲେଇଛି, ଆଜି ଯେ ପ୍ରଚାର ଗାଡ଼ିଟା ଆସିଥିଲା, ମୁଁ ତ ଭାଇ ସେ ଆନ୍ଦୋଳନରେ ସାମିଲ ହେବି।
ହଁ।
ହଁ, ହେବି।
ତାହେଲେ ଖାଲି ତୁମେ ଏକଲା ସାମିଲ ହେବ ଭାବୁଛ? ମୁଇଁ ବି କହୁଛୁ, ମୁଇଁ ସାମିଲ ହେବି।
ଆମର ବି ହେବା ସମସ୍ତେ।
ଏ ଭାଇ, ବେଜେ ରାତ ହେଲା, ମୋକେ ଗାଁର ଶୁଣା କରାଇବ। ମୁଁ ତୁମର ଭାଇ ଡାକୁଆ, ତୁମର ଅସୁବିଧା ହବ ନାହିଁ, ମୋକେ ଗାଁ ମୁଇଁ ପାଳାଉ ଭାଇ।
ଚାଲ ଚାଲ ଯିବା।
ସବୁ ସାମିଲ ହବା ଆମେ।
ଓହୋ। ଆମେ ତ ସବୁ ବେକାର ଟୋକା, ଆମେ ବେକାର ଟୋକା। ଏ ବେଟା କାରୁ, ଏବେ ଶୋଇଗଲ ନା କି ବେ ବେଟା କାରୁ?
ହଁ, ତୁ ମଦ ପିଇଛୁ?
ହୟ, ଟିକେ, ଖାଲି ଟିକେ ପିଇଛୁ। ସେଇ ବଗଲା ରତନ ଲାଗି ପିଇଛୁ। ମୁଇଁ ତ ଖାଉଥିଲି ନି, ଖାଲି ଜବରଦସ୍ତି କରିନି ବୋଲେ ଟିକେ, ଖାଲି ଟିକେ ପିଇଛୁ। ଛାଡ଼ ଛାଡ଼, କାହିଁ ଗଲା ମୋର ଛୁଆଟାକେ ମୁଇଁ ସାରା ଦିନ ଦେଖିନି। ମୁଇଁ ଟିକେ ଦେଖିବି ଗୋ ବେଟା କାରୁ।
ଖବରଦାର, ଯଦି ମୋ ପୁଅ ପାଖକୁ ଆସିଥିବୁ। ଏଇ ପୁଅର ରାଣନିୟମ ଖାଇକି ତୁଇ କହିଥିଲୁ ନା ମଦ ହାଣ୍ଡିଆ କିଛି ପିବିନି।
କି ହେଲା? ମୋର କାରୁକେ ମୋକେ ଛୁଇତେ ଦେବୁନି? ସେ ଖାଲି ତୋର ପୁଅ କେବେଠୁ ହେଲା? ମୁଇଁ ପରା ତାର ବା।
ବା କି ବା? ତୁଇ କି କରୁଛୁ ତୋର ପୁଅ ପାଇଁ? କହିଲା କି ନା ବା, ମୁଠେ ଖାଇତେ ଦେବାର ବି ଯୋଗ୍ୟତା ନାହିଁ ତୋର। ବା ଜାଣୁ, ସକାଳୁ ଛୁଆଟା ଜରରେ ଶୋଇଛି, ତୋତେ ଡାକତେ ପଠାଇଲି, ତୋର ଖବର ମିଳିଲାନି। ଦିନଟା ସାରା ମୁଣ୍ଡ ପିଟି ହଉଛି, ଆଉ ତୁଇ ସେପଟେ ତୋ ସାଙ୍ଗମାନଙ୍କ ସାଙ୍ଗରେ ବସି ମଦ ପିଉଛୁ। ଆଉ ଏଇ ରାତି ଅଧରେ ଫେରିକି ଏଇନା ତୋର ମନେ ପଡୁଛି କି ନା ତୋର ପୁଅ? ଆୟ ଆୟ, ଗୋଟେ କାମ କର, ତୁଇ ଗୋଟେ କାମ କର, ପୁଅର ବେକ ଚିପି ଦେ ଆର ମୋର ବେକ ବି ଚିପି ଦେ, ଆମ ଦି ଜଣକୁ ମାରିଦେ, ତୋତେ ଶାନ୍ତି ମିଳିଯିବ। ତାପରେ ମଦ ପିକେ ତୁଇ ଗଡ଼ିଲେ ବି ଆଉ କେହି କହିତେ ଥିବେନି।
କୋଇଲି, ଏ କୋଇଲି, କୋଇଲି, ସେମିତି କହନି ଲୋ। ଏଇ, ତୋକେ ଆର୍ ମୋର କାରୁକେ ଛାଡ଼ି ଆର୍ କିଏ ଅଛି କହ ତ? ଏଇ, ମୁଇଁ ଜାଣିଥିଲି ନି ଗୋ କାରୁର ଜୋର ହଉଛି ବୋଲି। ଏଇ, ସତ କହୁଛେ, ମୁଇଁ ତ ସରପଞ୍ଚର କାମ କରତେ ଯାଇଥିଲି ଗୋ। ତୁଇ ବିଶ୍ୱାସ କରବୁନି? ଦେଖ ଦେଖ, ମୁଇଁ ପରା ପଇସା କରି ନେଇ ଆସିଛୁ। ଦେଖ, ଦେ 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 ଦେ। ଏ କହିଲି, ଦେ ଦେ ଦେ, ଏ ବୁଢ଼ିଆରେ ମୁକେ ହାଣି ଦେ, ମୋକେ ମୋର ପାପ ସଜାଟା ଦେଇଦେ। ତୁଇ ଠିକ କହିଛୁ, ତୁ ଠିକ କହିଛୁ କହିଲି। ମୁଇଁ କାହାର ବାପ ହେବାର ଯୋଗ୍ୟ ନାହିଁ, କାହାର ସ୍ୱାମୀ ହେବାର ଯୋଗ୍ୟ ନାହିଁ। ମୋକେ ହାଣି ଦେ, ହାଣି ଦେ ମୋକେ, ମୋର ପାପର ସଜା ଦେ। ଏ କୋଇଲି, କୋଇଲି, ତୁଇ କାନ୍ଦନି ଲୋ, କାନ୍ଦନି ଲୋ। ଆଜି ମୁଇଁ ମୋର କାରୁର ନାଗି ସୁନ୍ଦର ଭବିଷ୍ୟତ ଖୋଜି ପାଇଛେ। ମୋର ପୁଅ ଆର୍ ବେକାର ହେଇ ରହିବନି ଗୋ। ତାକୁ ଅଯୋଗ୍ୟା ଆର୍ ବେକାର କେହି କହିବେନି ଗୋ।
କି ବାଟ ଖୋଜି ପାଇଛୁ? ସେ ଏମିତି କି ସତରେ ହେଇପାରିବ?
ମୋର ଆଖି ତ ଖୋଲି ଯାଇଛି। ମୁଇଁ, ବଗଲା, ରତନ ଆମେ ସମସ୍ତେ ଯାଇକରି ଆନ୍ଦୋଳନରେ ମିଶବା। ତୁଇ ଗାଁରେ ଝିଅ ବୋହୂ ମାନକେ ସବୁ ଗାକେ ଏକାଠେ କର। ଆମେ ସମସ୍ତେ ମିଶିକରି ଆନ୍ଦୋଳନ କରବା ଆରେ ଏଇ ନୂଆ ମୟୂରଭଞ୍ଜ ବନେଇବା।
ହଁ, ଠିକ କହୁଛ। ଆମେ ନୂଆ ମୟୂରଭଞ୍ଜ ବନାଇବା।
ହଇ ଗୋ, ଆମେ ନୂଆ ମୟୂରଭଞ୍ଜ ବନେଇବା।
Wow, really beautiful. Beautiful village. Hello, what is this?
It is paddy.
Oh, paddy.
Yes. These are Mayurbhanj tribal people.
Wow, very nice. Hello, young man. Come, come. Hey, young man, you.
ମକେ ଡାକୁଛୁ ନା କିସ?
What? Monkey? What monkey?
ଧୁବଲା ପେଚା ମକେ ଦେଖିକରି ହସୁଛି କିସ ବେ ଇଏ? କିସ ହେଲା କହ।
Ask him the way to Lulung.
अरे भाई, लुलुंग जाने का रास्ता किधर है?
ହେଁ, କିଟା କହିଲା? କିଟା କହିଲୁ ଆଉଥରେ କହ।
What did he say?
पता नहीं क्या बोलता है, कुछ पता नहीं। पागल लगता है। Madman, madman.
Madman?
Madman. अरे भाई, लुलुंग जाने का रास्ता मालूम है क्या? अरे मेरा बात तेरा दिमाग में घुसता है या नहीं?
ତୋର ବାତ ଘୁସତା ହେ, ତୋର ବାତ ଟିକେ ଟିକେ ଘୁସତା ହେ, ଏ ଧୁବଲା ପେଚାଲ नहीं ଘୁସତା ହେ।
क्या रे?
ଏ ର ର ର ର ର ର, ଏଠେ ଟିକେ ଜଗିଥା, ମୁଁ ଆସୁଛି, ର ର।
अरे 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 सुन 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 सुन।
ର, ର, ଆସୁଛି, ର।
Excuse me.
ର, ଆସୁଛି, ର।
अरे सुन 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 सुन।
ର, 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 ଆସୁଛି।
Really madman.
Madman.
ଆୟ କହୁଛି, ଆୟ।
କିଆଡ଼େ ଟାଣୁଛୁ, ଛାଡ଼ ମତେ।
ଆୟ, ଗୋଟେ କାମ ଅଛି, ଆୟ କହୁଛି, ଆୟ।
ବେ କିସ କଥାଟା କହ।
ତୁ ମୋ ସାଙ୍ଗରେ ଆୟ ନା। ଏ ଧୁବଲା ପେଚା କି କହୁଛି ଆର କଥା ଆଗ ବୁଝ ନା, ତୁ ବୁଝ।
Hello.
Hello.
What happened, sir?
You know English?
Yes, I know English.
ର ର ର ର ର ର, ରତନ ଭାଇ, କିସ କହିଲା ସେ?
ବେ ସେ ଜାନତେ ଚାହୁଁଛି ମୁଁ ଇଂଲିଶ ଜାଣିଛି ନା ନାହିଁ।
ଓ, ଇଂଲିଶ ଜାଣିଛି ନା ନାଇଁ? ବହୁତ ଜୋର ଜାଣିଛି। ଏମିତି ଇଂଲିଶ କହିବ ତୋର ଗେଣ୍ଡୁ ପାଲଟେଇ ଦବ, ଜାଣିଛୁ? ଏଇନା ପଚାର, କି ପଚାରୁଛୁ ପଚାର।
What's your name?
Myself Ratan.
Oh, nice name.
Thank you.
I'm Jack. I'm from America.
Okay.
I have come here to explore this place. What's this place name?
Mayurbhanj.
Yeah, Mayurbhanj. And the other name? Simli, Simli.
That is Similipal national park.
Yeah, right, right. Simlipal.
ଏ ରତନ ଭାଇ, କିସ କହୁଛ ନେଗା?
ଏ ସେ ଆମେରିକାରୁ ଆସିଛନ୍ତି, ସେ ଆମ ଜିଲ୍ଲାର ଟୁରିଷ୍ଟ ପ୍ଲେସ୍ ସବୁ ବୁଲିବା ଲାଗି ଚାହୁଁଛନ୍ତି।
ଓ, ସେଇଟା କହୁନୁ ଆଉ।
Ratan, my friend.
Yes.
Can you help me to visit Mayurbhanj? The most beautiful places, your craft, your culture, tradition, everything.
Yes, of course. Why not?
Okay, you come with me.
Wait near the car.
Okay.
I am coming in 5 minutes.
Yeah. Okay.
ଆୟ ଆୟ, ଯିବା।
କ୍ୟାଡେ ଯିବୁ?
ଆରେ ତୁ ମୁଁ ମିଶିକି ଯିବା ନା, ମୁଁ କି ଏକା ଯିବି?
ଏଇ ତାଙ୍କର ସାଙ୍ଗରେ
ଚାଲ ଯିବା, ଚାଲ।
ଏ କିସ କଥା କହିଲୁ ତାଙ୍କ ସାଙ୍ଗରେ, ଗେଣ୍ଡୁ ପାଲଟେଇ ଦେଲୁ।
Hello, my name is Deepak. I am a local news reporter.
Hello.
Your name, please, sir?
Jack.
Jack. You are from?
I'm from USA.
Can I take your interview, sir?
Oh yeah, why not?
Okay, thank you, sir. Can you share your experience about Mayurbhanj?
Yeah, definitely. Your Mayurbhanj is so beautiful, so nice.
Huh? Huh?
But the communication, the road condition, the travel support, the accommodation facilities is not so good.
But what, sir? Hmm. Okay. Okay. Okay.
Your government should take the better step to develop Mayurbhanj.
Okay.
Let your demand before the government.
Okay. Okay. Thank you. Thanks for your suggestion, sir. Okay, nice. Nice to meet you, sir. See you again.
Thank you. Thank you so much. Thank you, Ratan. Thank you very much for your support and assistance.
Thank you so much, sir. Thank you.
Ratan, it's for you. Keep it.
No.
Keep it.
No, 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 sir. No, sir, please, sir.
No, Ratan. This is your talent. Please, please take it. You know, you are a very good guide.
Thank you so much, sir. Thank you.
Okay, meet you again.
See you, sir.
ଧୁବଲା ପେଚା ଏତେକା ପଇସା ଦେଇଛି, ହାତଟା ମିଳେଇବିନି କି କଥା?
Thank you. Thank you, sir.
Hi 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 hi.
Okay,
hi.
Bye, bye, bye,
bye-bye.
Hi.
bye, bye, bye.
Hi hi.
Bye.
Bye-bye.
ଏତେକା ପଇସା ଦେଲା ଯେ ଟିକେ ଏଇ ପାହାଡ଼କା ବୁଲେଇ ଦେଲୁ, ଏତେକା ପଇସା। ଚାଲ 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 ଚାଲ। ତତେ ଏତେକା ପଇସା ଦେଲା ଯେ ଖାଲି ଟିକେ ଏଇ ବଣ ଜଙ୍ଗଲକା ବୁଲେଇ ଦେଲୁ, ଏତେକା ପଇସା।
ବୁକା, ଏ ପଇସା କିଛି ନୁହେଁ। ମୟୂରଭଞ୍ଜରେ ଟୁରିଜିମର ବିକାଶ ହେଲେ ଯେ ଇନକମଟା ହବ, ଯେ ରୋଜଗାରଟା ହବ, ଏଇଟା କେବଳ ତାର ବହନୀଟା।
ହୟ। ହୟ। ଆଜି ଗୋଟେ କାମ କରିବା ଚାଲ।
କିଟା?
ଆଜି ସେ ହାଣ୍ଡିଆ ଆଉ ସେ ଦେଶୀ ମଦ ପିବାନି, ଆଜି ବିଦେଶୀ ପିଇବା। କି କହୁଛୁ କହ?
ନା,
କେନେ?
ଏ ଟଙ୍କାଟା ମୋ ଜୀବନର ପ୍ରଥମ କମାଣି। ଏ ପଇସାଟା ଉପରେ ଯଦି କାହାର ଅଧିକାର ଅଛି, ସେ ଲୋକଟା ହଉଛି ମୋ ବା।
କିସ କହୁଛୁ? ତୋର ବା ସେ ସବୁଦିନ ତତେ ଗାଳି କରୁଛି, ତାକୁ ଦେବୁ ପଇସା? ହଉ ତାନେ ଠିକ ଅଛି, ତାନେ ତୋର ବାକୁ ନି ଦେବା, ତୁ କହୁଛୁ ଯେତେବେଳେ ହେଲା। ସିଏ ସବୁଦିନ ଆମର ଗେଣ୍ଡୁ ପାଲଟାଏ, ଆଜି ଆମେ ତାର ଗେଣ୍ଡୁ ପାଲଟେଇବା। ଚାଲ।
ମା ଗୋ, ଏ ମା, ଏ ଗୋ, ଶୁଣ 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 ଶୁଣ, କି ହେଇ ଶୁଣ, ଆ ଉଠିଆ ଉଠିଆ, ଆୟ ଆୟ, ଜଲ୍ଦି ଆ, ଜଲ୍ଦି ଆ।
ହଁ, କହ, କିଟା ହେଲା? କି ହେଲା ଆଗ କହ ତ। ଓହୋ, ର, ଯାଉଛି ଯାଉଛି।
ଏ ଗୋ, ଆ ତୁ।
କିଟା ହେଲା କହ।
ଆ ତ ଆଗ।
ଆରେ ବାବା, ଏ ଛୁଆଟା କି ହେଲା କହ।
ହାତ ଦେଖା, ହାତଟା ଦେଖା, ଦେଖା, ଦେଖା।
ହାତଟା ଏଇ ନେ।
ଏଇଟା ନେ।
ହଁ, ଏତେ ଟଙ୍କା! ଏ ରତନ, ଏତେ ଟଙ୍କା ତୁଇ କେଠୁ ପାଇଲୁ?
କହିଦେ ବଗଲା, କହ କହ।
ଆରେ ମୁଇଁ ପରା ତୋକେ ପଚାରୁଛି, କେଠୁ ପାଇଲୁ?
ବେ କହ ମା କେ।
ବିଦେଶରୁ ଦୁଇଟା ନୁକ ଆସିଥିଲା।
ହଁ।
ହୟ, ଗୋଟେ ଧୁବଲା ପେଚାଟା ଆଉ ଗୋଟେ ଗେଣ୍ଡାଟା।
ହଁ। ହଁ।
ଆମର ରତନ ଭାଇ କି ଇଂଲିଶରେ କଥାବାର୍ତ୍ତା କରିଲା, ତାଙ୍କର ଗେଣ୍ଡୁ ପାଲଟେଇ ଦେଲା, ଜାଣିଛୁ ନା ନାଇଁ ମାଉସୀ? ଗୋଟା ଶିମିଳିପାଲଟା ବୁଲେଇଲା ସେମାନଙ୍କୁ ନେଇକରି, ଜାଣିଛୁ ନା ନାଇଁ?
ହଁ, ହୋଇ ନା କି?
ଖୁସିରେ ଦେଇଛନ୍ତି ପଇସାଟା।
ହଁ ପରା, ମୋକେ ଏ ଗାଁରୁ ସବୁ କହୁଥିଲେ।
ହଁ,
ଆସୁ ତ ଏ ଗାଁରେ ମୋ ରତନ ରକମର ପାଠ ପଢା କିଏ ଅଛି ମୁଇଁ ଦେଖିମି। ମୋ ରତନ ରକମର ପାଠ ପଢା ଛୁଆ ଏ ଗାଁରେ କେହି ନାଇଁନି।
ତୁ ଯା ମା, ଏ ଟଙ୍କାଟା ବାକେ ଦେଇଦବୁ।
ହଁ।
ଏ ଟଙ୍କାଟା ମୋ ଜୀବନର ପ୍ରଥମ କମାଣି। ଏ ଟଙ୍କା ଉପରେ ବାର ସମ୍ପୂର୍ଣ୍ଣ ଅଧିକାର ଅଛି।
ହଁ, କିସ କିସ କହିଲୁ? ଏ ଟଙ୍କାଟା ମୁଇଁ ତୋର ବାକେ ଦେବି?
ହଁ।
କିସ ପାଇଁ? କିସ ପାଇଁ ମୁଁ ତୋ ବାକେ ଦେବି? ସବୁବେଳେ ତୋର ଉପରେ ଗରଗର ଗରଗର ହଉଛି କି ନା ପାଠ ପଢେଇଲି କିଛି କଲାନି। ଏ ଟଙ୍କାଟା ତୁଇ ରୋଜଗାର କରିଛୁ, ଏ ଟଙ୍କାଟା ତୋର।
ନା ମା, ଚାଷୀ ଯେ ଚାଷ କରେ ନା, ତାର ଫଳଟା ଉପରେ ପ୍ରଥମ ହକ୍ ସେ ଚାଷୀର ନି ଥାଏ। ତୁଇ ଜାଣୁ ମା, ବା କେତେ ପରିଶ୍ରମ କରି ମତେ ପାଠ ପଢେଇଥିଲା। ହେଲେ ଦୁଃଖଟା କି ଜାଣୁ, ମୁଁ ତାର ମନପସନ୍ଦର ପୁଅ ହେଇପାରିଲିନି।
ନାଇଁ ନାଇଁ ରେ ରତନ, ତୁ ସେରକମ କହନି। ତୁଇ କେମିତିକା ମୁଇଁ କି ଜାଣିନି?
ସବୁଦିନ ମନରେ ଗୋଟେ ଅଭିମାନ ଥିଲା, ଆମ ଜିଲ୍ଲାର ପିଲାମାନେ ଦାଦନ ଖଟତେ କି ପାଇଁ ବାହାର ରାଜ୍ୟକୁ ଯିବେ, ଆମ ଅଞ୍ଚଳରେ ଏମିତି କି ପାଇଁ କିଛି ହବନି ଯେ ଧର ବାହାର ରାଜ୍ୟର ପିଲା କାମ ସନ୍ଧାନେ ଆମ ଜିଲ୍ଲାକୁ ଆସିବେ। ହଁ ମା, ଆଜି ଆଶାର ଗୋଟେ ନୂଆ ସୂର୍ଯ୍ୟ ଉଇତେ ଯାଉଛି। ଆମ ମୟୂରଭଞ୍ଜର ପର୍ଯ୍ୟଟନର ବିକାଶ ହବ। ଆମ ଶିମିଳିପାଳକୁ ଦେଖିବା ଲାଗି ବିଦେଶୀ ପର୍ଯ୍ୟଟକଙ୍କର ସୁଅ ଛୁଟିବ। ମୋ ମୟୂରଭଞ୍ଜ ତା ହକ୍ ପାଇବ। ହଁ ଲୋ ମା, ମୋ ମାଟିକୁ, ମୋ ମୟୂରଭଞ୍ଜକୁ ତା ସମ୍ମାନ ମିଳିବ।
ହଁ, ରହ, କାଇଁ ଗଲା ତୋ ବା? ସବୁଦିନ ସେ କହେ, ମୁଇଁ ଶୁଣେ। ଆଜ ମୁଇଁ କହିବି, ସେ ଶୁଣିବ। କିଆଡ଼େ ଗଲା ତୋ ବା? ହେଁ ଗୋ, କିଆଡ଼େ ଗଲ? କିଆଡ଼େ ଗଲ ତମେ? ହେଁ ଗୋ, କେଠି ଅଛ? ଶୁଣୁଛ ନା ନାଇଁ? କିଆଡ଼େ ଗଲ?
କି ହେଲା? କିଟା ହେଲା ରେ?
ଜାଣିଛ?
କି ହେଲା?
ଆମ ରତନ କି କରିଛି?
କି କଲା? ହେଁ, ସେ ଗାଁର ଭେଗା ପିଲାମାନଙ୍କ ସାଙ୍ଗରେ ମିଶିକିରି ବଦମାସି କରିବା ଛଡା ତାକେ କିଛି ଆର ଜଣା?
ଦେଖ, ଆଜି ମୋର ପୁଅ ନାଁରେ ଏତିକି ଟିକେ କହିବ, ମୁଇଁ ବହୁତ ରାଗିଯିମି।
ହଁ।
ସବୁବେଳେ କୁହ ନା, ପାଠ ପଢେଇଲି କିଛି କଲାନି, ଏତେ ପାଠ ପଢେଇଲି କିଛି ଲାଭ ହେଲାନି। ଏଇ ଧର, ସେ ପାଠ ପାଇଁ ମୋର ପୁଅ ଆଜି ଏ ପଇସାଟା ରୋଜଗାର କରିଛି। ଜାଣିଛ, ଆମର ଗାଁକୁ ଦି ଜଣ ବିଦେଶରୁ ଆସିଥିଲେ। ଏ ଗାଁର ପିଲାମାନେ ତାର ସାଙ୍ଗରେ କେହି ଗଲେନି, ହେଲେ ଆମର ପୁଅ ସେମାନଙ୍କର ସାଙ୍ଗରେ ଇଂଲିଶରେ କଥା ହେଲା। ଆମ ଗାଁର ବଣ ପାହାଡ ସବୁ ବୁଲି କରି ଦେଖେଇଲା। ସେଇ ବିଦେଶୀ ନୁଗା ପରା ଏଇ ଟଙ୍କାଗା ଆମ ପୁଅକୁ ଦେଇଛନ୍। ହେଁ ଗୋ, କି ହେଲା? ତୁଇ କେନେ କାନ୍ଦୁଛୁ? କି ହେଲା?
ହେ ଫୁଲ, ତୁଇ କି ଭାବୁ? ତୁଇ କି ଭାବୁ ମୋର ପୁଅଟାକେ ମୁଇଁ ଜମା ଭଲ ପାଏନି? ତାର ଉପରେ ସବୁବେଳେ ଖାଲି ଗରଗର ବିରକ୍ତ ହୁଏ। ଶୁଣ, ସବୁ ବାପା ମାନଙ୍କ ରକମ ମୋର ବି ଗୋଟେ ରକ୍ତ ମାଂସର ଦେହ ଅଛି ଲୋ ଫୁଲ। ମୋର ମନଟା ବି ପଥରରେ ତିଆରି ନାହିଁ ଲୋ ଫୁଲ। ମୁଇଁ ମୋର ପୁଅକେ ବହୁତ ଭଲ ପାଏ। ଖାଲି ସିଏ ଅବାଟରେ ଚାଲି ନ ଯାଉ ବୋଲି ସବୁବେଳେ ତାକୁ ଟିକେ ବିରକ୍ତ ହୁଏ। ମୁଇଁ ରତ୍ନାକେ ଗାଳି ଦେଲେ ତାକେ କେତେ କଷ୍ଟ ହୁଏ ମୁଇଁ ଜାଣେନି ଲୋ। ହେଲେ ତାକେ ଗାଲି ଦେଲେ ନା ମୋର କଲଜାଟା ଖାଲି କାଟି ହେଇଗଲା ରକମ ନାଗେ ରେ। ତୁଇ ସିନା ତୋର ଦୁଃଖଟାକେ କାନ୍ଦିକିରି ଜଣେଇ ଦଉ, ହେଲେ ଏଇ ହତଭାଗା ବାପାଟା କାହାରି ଆଗରେ କାନ୍ଦି ପାରେନି କି କାହାରିକୁ କିଛି କହିପାରେନି। ଶୁଣ, ଏଇଟା ଖାଲି ପଇସା ନୁହେଁ ଲୋ, ଏଇଟା ଆମ କିଚକସରୀ ମାଟିର ଆଶୀର୍ବାଦ। ନେ, ଏ ପଇସା ରଖ।
ହଁ?
ଆଜି ଏଇ ଆଶୀର୍ବାଦ ଖାଲି ଆମ ରତ୍ନାକୁ ମିଳିଛି। ହେଲେ ସେଦିନ ପ୍ରଚାର ଗାଡି କି କହୁଥିଲା ଶୁଣିଛୁ?
କି କହୁଥିଲା?
କହୁଥିଲା ଆମର ଏ ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପର ବିକାଶ ହବ।
ହଁ।
ଆହୁରି କି କି ସବୁ କହୁଥିଲା। ଏଇ ଆଶୀର୍ବାଦ ଆମର ଅଞ୍ଚଳର ସବୁ ଛୁଆମାନଙ୍କୁ, ଆମର ଗାଁର ସବୁ ଛୁଆମାନଙ୍କୁ ମିଳିବ। ହଁ, ସବୁ ଛୁଆମାନଙ୍କୁ ମିଳିବ। ଆଉ ଆମେ ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହବା।
ଆମେ ସମସ୍ତେ ସାମିଲ ହବା।
ଏଇ ଆନ୍ଦୋଳନରେ ସାମିଲ ହବା।
ହଇ, ଆମେ ସମସ୍ତେ ଆନ୍ଦୋଳନରେ ସାମିଲ ହବା।
ହଁ।
ଆପଣମାନଙ୍କୁ ଏକ୍ସପ୍ରେସ୍ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ପ୍ରସାରଣକୁ ସ୍ୱାଗତ। ଆପଣମାନେ ଭଞ୍ଜସେନା ତରଫରୁ ଚାଲିଥିବା ଏ ଆନ୍ଦୋଳନ ଆମ ଫୁଟେଜରେ ଦେଖୁଛନ୍ତି। ମୟୂରଭଞ୍ଜରେ ପର୍ଯ୍ୟଟନ ଆଉ ଶିମିଳିପାଳର ସୁରକ୍ଷା ପାଇଁ ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏ ଆନ୍ଦୋଳନ ତୀବ୍ର ରୂପ ନେଇଛି। ରାସ୍ତାଘାଟରେ ନିଆଁ ଜଳୁଛି। ଜଙ୍ଗଲର ନିଆଁ ଜଳି ଜଳି ଆଗକୁ ମାଡ଼ିଯିବା ପରି ଏ ଆନ୍ଦୋଳନ ବ୍ୟାପି ଯାଉଛି ସହରରୁ ସହର, ଗାଁରୁ ଗାଁ ଆଉ ପ୍ରତିଟି ଲୋକ ପାଖକୁ। ପ୍ରତି ମୟୂରଭଞ୍ଜବାସୀଙ୍କୁ ଏ ଆନ୍ଦୋଳନରେ ମିଶିବା ପାଇଁ ଦେଉଛି ଆହ୍ୱାନ।
ଭାଇମାନେ, ଦେଖୁଛ ନା, ଏ ଆନ୍ଦୋଳନଟା ଗାଁରୁ ଗାଁ, ସହର ସହର ସବୁଆଡେ ବ୍ୟାପିଗଲାଣି। ଆମେ ବି କେମିତି ସାମିଲ ହେବା, ଆମ ଶିମିଳିପାଳକୁ ଆମେ ବଞ୍ଚେଇବା। କିସ କହୁଛ?
ଆରେ ଶୁଣ, ଖାଲି ଆନ୍ଦୋଳନରେ ମିଶିଲେ ହବନି। ଏ ମିଶବା ଆଗରୁ ଆମକୁ ଢେର କାମ କରବାର ଅଛି। ଗଛ କାଟବାନି, ଗଛ ନଗେଇବା, ଜନ୍ତୁ ଜୁନ୍ତା ମାନକେ ମାରବାନି, ଆର୍ ଆମର ଶିମିଳିପାଳକେ ଆମେ ବଞ୍ଚେଇବା। ଶିମିଳିପାଳ ବଞ୍ଚିଲେ ସିନା ଯାଇକିରି ଆମେ ବଞ୍ଚିବା। ଆର୍ ଶିମିଳିପାଳ ବଞ୍ଚିବ ଆର୍ ଗଛ ଗୁଛା ନଗେଇଲେ କେଡ଼େ ସବୁଜ ଦିଶିବ, ଆର୍ ଦିଶିଲେ ଆମର ମୟୂରଭଞ୍ଜ ବଡ ବଢିଆ ଦିଶିବ। ବୁଝିଲ କି ନାଇଁ? ନା କି କହୁଛ? ମୋ ସାଙ୍ଗରେ ଏକମତ ନା ନାଇଁ? ହୟ।
ବନ୍ଧୁଗଣ, ଭଞ୍ଜସେନା ପରିବାର ସର୍ବପ୍ରଥମେ ଆପଣଙ୍କ ପାଖରେ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଭଞ୍ଜସେନା ଗୋଟିଏ କୌଣସି ରାଜନୈତିକ ଦଳ ନୁହେଁ। ଭଞ୍ଜସେନା ଗୋଟିଏ ଯୁବ ଛାତ୍ର ସଂଗଠନ। ଯେତେବେଳେ ବି ମୟୂରଭଞ୍ଜ ଉପରେ କୌଣସି ବିପଦ ଆସିଥାଏ, ସେତେବେଳେ ଭଞ୍ଜସେନା ସବୁବେଳେ ଆଗରେ ଛିଡ଼ା ହେଇଥାଏ। ଯେତେବେଳେ ବି ମୟୂରଭଞ୍ଜ ମାଟି ମାର କୌଣସି ଗୋଟେ ଆବଶ୍ୟକତା ପଡ଼ିଥାଏ, ସେତେବେଳେ ଭଞ୍ଜସେନା ହିଁ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଥାଏ। ପାଞ୍ଚଟି ଆଙ୍ଗୁଳି ମିଶିଲେ ଗୋଟେ ମୁଠା ହୁଏ, ପାଞ୍ଚଟି ସ୍ୱର ମିଶିଲେ ଏକ ଆନ୍ଦୋଳନ ହୁଏ। ତାହେଲେ କ'ଣ କହୁଛନ୍ତି ବନ୍ଧୁଗଣ, ଆପଣମାନେ ଆମ ହାତରେ ହାତ ମିଶାଇ ଏଇ ଆନ୍ଦୋଳନକୁ ଆଗେଇ ନେବେ ତ? ଆପଣମାନେ ଆମ ସ୍ୱରରେ ସ୍ୱର ମିଶାଇ ଏଇ ଆନ୍ଦୋଳନକୁ ଆଗକୁ ବଢ଼େଇବେ ତ? ଚାଲନ୍ତୁ, ଆମେ ଏକା ସ୍ୱରରେ ମିଶି ଡାକିବା, ମୟୂରଭଞ୍ଜ ମାଟି ମାକୁ ତାର ହକ୍ ଦେବା ଏବଂ ମୟୂରଭଞ୍ଜ ମାଟି ମାକୁ ଏକ ଟୁରିଜିମ ହବ୍ରେ ଗଢ଼ି ତୋଳିବା ଏବଂ ଆମରି ଏଇ ଆନ୍ଦୋଳନ ଚକକୁ ଆଗକୁ ଗଡ଼େଇ ନେବା।
ᱡᱚᱛᱚ ᱥᱟᱶᱛᱮ ᱵᱚᱱ ᱢᱮᱱᱟ, ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ! ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ! ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ! ᱡᱚᱭ ᱵᱷᱚᱸᱡᱚ ᱥᱮᱱᱟ! ᱡᱚᱭ ᱵᱷᱚᱸᱡᱚ ᱥᱮᱱᱟ! ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ! ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ! ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ!
ଡାକ ଶୁଭିଲାଣି, ମୋ ମୋହନା ଆସିବ, ମୋ ମୋହନା ଆସୁଛି। ଏଥର ଚକ ଗଡ଼ିବ, ଅଖ ଗଡ଼ିବ, ପରିବର୍ତ୍ତନ ହବ, ଆନ୍ଦୋଳନ ହବ, ଆନ୍ଦୋଳନ ହବ, ଆନ୍ଦୋଳନ, ଆନ୍ଦୋଳନ ହବ।
ସାଇକେଲ ଚକା ଗଡ଼ିଲା ରେ, ସାଇକେଲ ଚକା ଗଡ଼ିଲା। ହେ ସାଇକେଲ ଚକା ଗଡ଼ିଲା ରେ, ସାଇକେଲ ଚକା ଗଡ଼ିଲା। ହେ ଘିରି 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 ଗଡ଼ାଣି ଉଠାଣି ଦେଇ ଗଡ଼ିଲା। ସାଇକେଲ ଚକା ଗଡ଼ିଲା ରେ, ସାଇକେଲ ଚକା ଗଡ଼ିଲା। ଘିରି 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 ଗଡ଼ାଣି ଉଠାଣି ଦେଇ ଗଡ଼ିଲା। ଘୁରିଲା ଚକ ଏଠି ଘୁରେ ସମୟ, ହେବ ରେ ହେବ ଏବେ ଆମରି ଜୟ। ହଟିବ ଆଜିଠାରୁ ଅନ୍ଧାର ରାତି, ହସିବ ମୋ ଗାଁ ଏଇ ମୋ ମାଟି।
ଉଠିବ ଉଠିବ ନୂଆ ସୁରୁଜ, ବୁଣିବ ବୁଣିବ ପ୍ରେମ ମୁରୁଜ, ପ୍ରେମ ମୁରୁଜ।
ହେବ ରେ ହେବ ଏବେ ପରିବର୍ତ୍ତନ, ହେବ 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 ଏବେ ଆନ୍ଦୋଳନ। ହେବ ରେ ହେବ ଏବେ।
ଇତିହାସ ଆମେ ଲେଖିବା। ବଣ ଜଙ୍ଗଲକୁ ସୁରକ୍ଷା ଦେବା, ଆମ ପରିଚୟ ଆମେ ରଖିବା।
ଏଇ ମାଟି ପାଇଁ ରକତ ଦେବା, ସୁନାର ଭଞ୍ଜ ଭୂଇଁ ଆମେ ଗଢ଼ିବା।
ରହିବନି ଆଉ ଦାଦନ ଦୁଃଖ, ଆମେ ରଖିବୁ ଏବେ ଆମରି ଟେକ, ଆମରି ଟେକ।